ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ରନ୍ଧନ ଗ୍ୟାସକୁ ନେଇ ବର୍ତ୍ତମାନ ଟେନସନ୍। ଉପଭୋକ୍ତାମାନେ ଖାଲି ଗ୍ୟାସ୍ ସିଲିଣ୍ଡର ଯାଇ ପହଞ୍ଚୁଛନ୍ତି, ଏଜେନ୍ସି ଆଗରେ ଗ୍ୟାସ୍ ସିଲିଣ୍ଡର ରଖୁଛନ୍ତି, ଅପେକ୍ଷା କରୁଛନ୍ତି, କିନ୍ତୁ ସେଠି ଗ୍ୟାସ୍ ସେମାନଙ୍କୁ ମିଳୁନାହିଁ। ଏଇ କିଛି ଦିନ ଧରିକି ଏ ଧାରା ଜାରି ରହିଛି। କେବଳ ଏ ଚିତ୍ର ଓଡ଼ିଶାର ନୁହେଁ, ସାରା ଭାରତରେ ଏ ଚିତ୍ର ଦେଖିବାକୁ ମିଳିଛି। କିନ୍ତୁ ସରକାରଙ୍କ ତରଫରୁ ଗୋଟେ ଆଶ୍ୱସ୍ତି ଆସୁଛି ଯେ ସେଭଳି କୌଣସି ସ୍ଥିତି ନାହିଁ। କମର୍ସିଆଲ ସିଲିଣ୍ଡରରେ କିଛିଟା ସେଭଳି ଅବସ୍ଥା ରହିଛି, କିନ୍ତୁ ଘରୋଇ ଗ୍ୟାସ୍ ମିଳିବା ବର୍ତ୍ତମାନ ମଧ୍ୟ ମହଜୁଦ ରହିଛି, ସମସ୍ତଙ୍କୁ ସୁରୁଖୁରୁରେ ଦିଆଯାଉଛି। କିନ୍ତୁ ବାସ୍ତବ ଚିତ୍ର ରାସ୍ତାଘାଟରେ କିଛି ଅଲଗା ବୟାନ କରୁଛି, ଯାହାକୁ ନେଇ ଆମର ଏଇ ମହାବିତର୍କର ପ୍ରସଙ୍ଗ ରହିଛି ଗ୍ୟାସ୍ ଟେନସନ୍। ମନ୍ତ୍ରୀ କହୁଛନ୍ତି ଆମ ରାଜ୍ୟରେ ଯେ 2 ମାସ ଯାଏଁ ଏଲପିଜି ମହଜୁଦ ରହିଛି, କିନ୍ତୁ ସେପଟେ ବିରୋଧୀ ଦଳ ବିଜେଡି ତରଫରୁ ଗୋଟେ କଥା ଆସିଛି, ଗ୍ୟାସ୍ ତ ମିଳୁନାହିଁ, ସରକାର ଲୋକଙ୍କୁ ଜାଳେଣୀ କାଠ ଯୋଗାଇବା ପାଇଁ ଗୋଟେ ବ୍ୟବସ୍ଥା କରନ୍ତୁ, ଏ ଦାବି ବିଜେଡି ତରଫରୁ ରଖାଯାଇଛି। କିନ୍ତୁ ପ୍ରକୃତ ଚିତ୍ର କ'ଣ ରହିଛି? ଲୋକେ ଗ୍ୟାସ୍ ପାଉଛନ୍ତି କି ନା ଗ୍ୟାସ୍କୁ ନେଇ ଲୋକେ ଟେନସନ୍ ରହିଛନ୍ତି? ମଝିରେ ଏକଥା ଶୁଣିବାକୁ ମିଳିଲା ଯେ କମର୍ସିଆଲ ଗ୍ୟାସ୍ ମିଳୁନାହିଁ, ଯେଉଁଥିପାଇଁ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ହେବାକୁ ବସିଲାଣି, ଆଉ ହୋଟେଲ ବୁକ୍ ହେଉନାହିଁ, ରୁମ୍ ବୁକ୍ ହେଉନାହିଁ, କାରଣ ସେଠି ଗ୍ୟାସ୍ ନାହିଁ, ରୋଷେଇ କରି ଅତିଥିମାନଙ୍କୁ ଖାଇବାକୁ ଦିଆଯାଇ ପାରିବ ନାହିଁ। ରାସ୍ତା କଡ଼ର ଯେଉଁ ଜଳଖିଆ ଦୋକାନ ଗୁଡ଼ିକ ଥିଲା, ଅନ୍ୟ ଫାଷ୍ଟଫୁଡ଼ ଦୋକାନ ଗୁଡ଼ିକ ଥିଲା, ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ କ୍ଲୋଜ୍ ହୋଇଯାଇଛି। ଯେ ପର୍ଯ୍ୟନ୍ତ ଏ ସଙ୍କଟରୁ ଗୋଟେ ନିସ୍ତାର ନ ମିଳିଛି, ମୁକ୍ତି ଗୋଟେ ନ ମିଳିଛି, ସେ ପର୍ଯ୍ୟନ୍ତ ସେମାନେ ହୁଏତ ଆଉ ଦୋକାନ ଖୋଲି ପାରିବେ ନାହିଁ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ମିହିର ରାୟ ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ମ୍ୟାଡାମ ଜୟଶ୍ରୀ ପାତ୍ର ରହିଛନ୍ତି, କଂଗ୍ରେସର ମୁଖପାତ୍ର, ଏବଂ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ସମସ୍ତଙ୍କୁ ଆଜିର ଆଲୋଚନାକୁ ସ୍ୱାଗତ କରୁଛି। ମ୍ୟାଡାମ, ଆପଣଙ୍କଠାରୁ ଆଲୋଚନା କରୁଛି। ଆପଣ ଜଣେ ମହିଳା, ଘର ଚଳାଉଛନ୍ତି, ରୋଷେଇ ଘରେ ଆପଣଙ୍କର ବେଶୀ ହୁକୁମାତି। ମ୍ୟାମ୍, ପ୍ରକୃତରେ କ'ଣ ଚିତ୍ର ରୋଷେଇ ଘରୁ?
ଦେଖନ୍ତୁ, ପ୍ରକୃତ ଚିତ୍ର, ବାସ୍ତବ ଚିତ୍ର କିଛି ଗୋଟେ କହୁଛି, କିନ୍ତୁ ସତ୍ତାଧାରୀଙ୍କର ପ୍ରବଚନ ଭାଷଣ ଆଉ ଗୋଟେ କିଛି କହୁଛି, ଆଉ ଗୋଟେ ଦିଗରେ ଯାଉଛି। ସେ ଆକ୍ଚୁଆଲି କଥା କ'ଣ କହିଲେ, ଏ ସତ୍ତାଧାରୀ ଦଳ ବାସ୍ତବତା ଠାରୁ ବହୁ ଦୂରରେ। ସେ ବାସ୍ତବକୁ ଆସନ୍ତିନି, ଏସି ରୁମ୍ରେ ବସନ୍ତି, ସେ କେମିତି ଆସିବେ? ସେମାନେ ସତ୍ତାକୁ ଆସିଲା ପରେ ଏତେ ଅହଙ୍କାର ହେଇଯାଇଛି ଯେ ସେ କେବେ ଲୋକଙ୍କ ସରକାର ଗୋଟେ ନ୍ୟାରେଟିଭ୍ସ ବନେଇ ଦେଇଛନ୍ତି, ବଟ୍ ଲୋକଙ୍କର ନୁହନ୍ତି। ଦେଖନ୍ତୁ, ଆଳୁର ଅଭାବ ନାହିଁ ରାଜ୍ୟରେ, ଯେମିତି ଗୋଟେ ଥିଲା ସ୍ଥିତି, ଏବେ ଠିକ୍ ସେମିତି ଗ୍ୟାସର ଅଭାବ ନାହିଁ। ସେ ଗ୍ୟାସର ଯୋଉ ଅଭାବ ନାହିଁ, ଆପଣ ଯୋଉ କଥାଟି ଦେଖିବେ, ଖାଲି ଗୋଟେ ଷ୍ଟେଟମେଣ୍ଟ ଦିଆ ଚାଲିଛି ସେମାନଙ୍କୁ, ଗୋଟେ ଦିଆଯାଇଛି, ଗୋଟେ ସ୍କ୍ରିପ୍ଟ ଲେଖା ହେଇକି ଅଭାବ ନାହିଁ, ଅଭାବ ନାହିଁର ଗୋଟେ ଷ୍ଟେଟମେଣ୍ଟ ଦିଅ, ଯାହାକୁ ପଚାରିବ ଅଭାବ ନାହିଁ। ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ, ଯୋଗାଣ ବିଭାଗର ମନ୍ତ୍ରୀ 8 ଦିନ ତଳେ କହିଲେ 14,000 ଷ୍ଟକ୍ ଅଛି, 14,000। ଆମର ଓଡ଼ିଶାର ଡିମାଣ୍ଡ, ଡେଲି ଡିମାଣ୍ଡ ହେଉଛି 2000, 7 ଦିନେ ସରିଯିବ। ସେ 8 ଦିନ ତଳେ ଦେଇଥିଲେ। ଏବେ ପୁଣି 2 ମାସ ପାଇଁ ଷ୍ଟକ୍ ଅଛି, ଅଭାବ ନାହିଁ। ଆଜ୍ଞା, ମତେ ଗୋଟେ କଥା କହିଲେ, ଯଦି ଅଭାବ ନାହିଁ, ଲୋକଙ୍କର ଗ୍ୟାସ୍ ଏଜେନ୍ସି ଆଗରେ ଏଭଳି ଖରାରେ ଅସମ୍ଭାଳ ଭିଡ଼ କାହିଁକି? ଓଡ଼ିଶାରେ ଏଭଳି ଅସ୍ଥିରତା ପରିସ୍ଥିତି କାହିଁକି? ଯଦି ଅଭାବ ନାହିଁ, ରନ୍ଧନ ଇନ୍ଧନର ଅଭାବ ନାହିଁ, ଗ୍ୟାସ୍ ପ୍ରଥମେ 60 ଟଙ୍କା ଲେଖା ପର ସିଲିଣ୍ଡର ଡୋମେଷ୍ଟିକ ବଢିଗଲା କାହିଁକି? ଯଦି ଇନ୍ଧନର ଅଭାବ ନାହିଁ, ଗ୍ୟାସର ଆମର ଅଭାବ ନାହିଁ, ଡୋମେଷ୍ଟିକରେ ତ 60 ବଢେଇଲେ ଆଉ କମର୍ସିଆଲରେ 150 ବଢେଇ ଦେଲେ କାହିଁକି? ଯଦି ଅଭାବ ନାହିଁ, ତାହେଲେ ମତେ ଗୋଟେ କଥା କହିଲେ, IRCTC ବିଦ୍ୟୁତ ଚୁଲା ମାନେ ୟୁଜ୍ କରିବା ପାଇଁ ପରାମର୍ଶ ଦେଲା କାହିଁକି? ଯଦି ଅଭାବ ନାହିଁ, କେନ୍ଦ୍ର ସରକାର କହିଲେ ପ୍ରତି ପରିବାର ପିଛା 40,000 କିଲୋଲିଟର କିରୋସିନ ଦିଆଯିବ କାହିଁକି? ବିଏମସି ମେୟର କ'ଣ କହିଲେ କି ସତ୍ୟନଗରରେ ଶବଦାହରେ ସଙ୍କଟ ସୃଷ୍ଟି ହେଉଛି କାହିଁକି? ଇନ୍ଧନ ରନ୍ଧନ ଯଦି ସଙ୍କଟ ନାହିଁ, ଯଦି ଇନ୍ଧନର ମାନେ ସଙ୍କଟ ନାହିଁ, ତାହେଲେ ଆପଣ କୁହନ୍ତୁ, ଯୋଉ ଆମର ରାମ ମନ୍ଦିର, ଏମାନେ ତ ରାମଙ୍କୁ ଆଣିଥିଲେ, ରାମଙ୍କର ମହାପ୍ରସାଦ ବି ବନ୍ଦ ହେଇଗଲା କାହିଁକି? ଯଦି ମାନେ ଅଭାବ ନାହିଁ, ମହଜୁଦ ଅଛି, ପର୍ଯ୍ୟାପ୍ତ ପରିମାଣରେ, ଖାଲି ନୁହେଁ ମହଜୁଦ, ପର୍ଯ୍ୟାପ୍ତ ପରିମାଣରେ କୁଆଡ଼େ ମହଜୁଦ ଅଛି। ତାହେଲେ କାଠ ଯୋଉ ୟାଙ୍କର ପରିବେଶ ପ୍ରଦୂଷଣ ହେଇଯାଉଛି କୁହାଯାଉଛି, ଫାଇନ୍ କାଟିଥିଲେ ଲାଇନ୍ କରିକିରି, ତାହେଲେ ଏବେ କାଠ କୋଇଲା ଉପରୁ କଟକଣା ହଟୁଛି କାହିଁକି? ଆପଣ କୁହନ୍ତୁ, ବାସ୍ତବ ସ୍ଥିତି ଆକ୍ଚୁଆଲି କ'ଣ କହୁଛି? ଆଜି ଆପଣ ଯଦି ଦେଖିବେ ଏୟାରଫିଲ୍ଡ ପାଖରେ, ଭାଇ ଦେଖିଥିବେ କି ନାହିଁ, ଆପଣମାନେ ସମସ୍ତେ ଦେଖିଥିବେ କେମିତି ଗ୍ୟାସ୍ ପାଇଁ ଲାଇନ୍, OTP ଆସୁନି, ଯଦି OTP ଆସୁଛି କ୍ୟାସ୍ ମେମୋ ବାହାରୁନି, ଫୋନ୍ର କିଛି ଦିନ କ'ଣ କଲେ ତାଙ୍କର ବୁକିଂ ନମ୍ବର କାମ କଲା ନାହିଁ, ଗ୍ୟାସ୍ର କ୍ରାଇସିସ୍ ଏତେ ପରିମାଣରେ ବଢ଼ିଛି, ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ଏ ଅଭାବ, ଅସ୍ଥିରତା, ଅସମ୍ଭାଳତା କାହିଁକି?
ଓକେ, ସେ ତ ମିହିର ରାୟ ସାର୍।
ଏତିକି ବେଳେ ଶୁଣନ୍ତୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଗୋଟେ ଟାଇମରେ ଯେତେବେଳେ ବିରୋଧୀରେ ଥିଲେ, ଆପଣ ବି ଜାଣିଛନ୍ତି କି ରିହାତି ମୂଲ୍ୟରେ ଗ୍ୟାସ୍ ଦବା ଆମର ଦାବି କହିଥିଲେ ନା ନାହିଁ?
ହଁ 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 ହଁ
ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅସ୍ଥିରତା ବେଳେ ନିଖୋଜ କାହିଁକି?
ହଁ। ଓକେ
ଗୋଟେ ବିଧାନସଭା ଚାଲିଲା, ଗୋଟେ ଷ୍ଟେଟମେଣ୍ଟ ଦେଲେ, ଗୋଟେ ସତ୍ସାହସ ଅଛି? ମତେ ଗୋଟେ କଥା ଖାଲି, ଆଉ ଗୋଟେ କଥା କହୁଛି, ହରମୁଜରେ ଯୋଉ ଆମର ଗ୍ୟାସ୍ ଆସେ, ଦିଟା ସିପ୍ ଆସିଥିଲା ଲାଷ୍ଟ 8 ଦିନ ତଳେ।
ଓକେ, ସେ ତ ଓକେ ମ୍ୟାଡ଼ାମ, ଆଜ୍ଞା। ହୁଁ ହୁଁ
ଗୋଟେ ସିପ୍ରେ ରହିବ ଆପଣ ଯଦି ଦେଖିବେ 45,000 ମେଟ୍ରିକ୍ ଟନ୍।
ହୁଁ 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 ହୁଁ
ଦେଶର ଡିମାଣ୍ଡ ହେଉଛି ପର ଡେଲି ହିସାବରେ 60,000 ମେଟ୍ରିକ୍ ଟନ୍। ଦିଟା ସିପ୍ରେ କେତେ ହେଲା ନା 90,000 ମେଟ୍ରିକ୍ ଟନ୍।
ହୁଁ
ତାହେଲେ ଦେଢ଼ ଦିନ ପାଇଁ ଆସିକି ଆମେ ବା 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 ନଉଛେ ଯେ ଗଲା ନଉଛେ।
ହୁଁ ମ୍ୟାଡ଼ାମ, ଏବେ ଯାଏ ରିପୋର୍ଟ ରହିଛି 5ଟା ଜାହାଜ ଅଲରେଡି ରେଡି ହରମୁଜରେ ପହଞ୍ଚି ଗଲେଣି।
ୟାଙ୍କର ରେଡି ରେଡି
1,70,000 ମେଟ୍ରିକ ଟନ୍ ଅଧିକ LPG ଆସୁଛି ଭାରତକୁ, ଯାହା ରିପୋର୍ଟ।
ଆସୁଛି, ଫ୍ୟୁଚରରେ ଅଛି ୟାଙ୍କର ଫ୍ୟୁଚର ଟେନ୍ସ ଆସୁଛି, ହବ, କରିବୁ, ଫ୍ୟୁଚର ଟେନ୍ସରେ ବେଶୀ କୁହନ୍ତିନି।
ହଁ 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 ହଁ। ଓକେ।
ତେଣୁ ହବ ହେଇନି, ଆପଣ ଯାହା ଘଟି ଯାଇଛି ତା ଉପରେ କୁହନ୍ତୁ।
ହଁ। ହୁଁ।
ଯଦି ଏତେ ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇକି ଅଛି କିଛି କ'ଣ, ତା ମାନେ କ'ଣ କୁହାଯାଉଛି ଅଛି, ତା ମାନେ ତମେ କଳା ବଜାରୀକୁ ପ୍ରୋତ୍ସାହନ ଦଉଛ।
ହଁ ହଁ। ଓକେ, ଶ୍ରୀଯୁକ୍ତ ମିହିର ରାୟ ସାର୍, ଆପଣ କ'ଣ ଅନୁଭବ କରିଛନ୍ତି, ବାସ୍ତବତା କ'ଣ?
ବାସ୍ତବତା ଆପଣ ଯାହା ଦେଖାଉଛନ୍ତି ସେଇଟା ହିଁ ବାସ୍ତବତା।
ହୁଁ
ଆଉ ଏଇଟା ଯେଉଁଟା ମାନେ ଆପଣ ଯଦି ଦେଖିବେ ଆମ ରାଜ୍ୟରେ ରାଜ୍ୟର ଯୋଗାଣ ମନ୍ତ୍ରୀ ତ ନିଶ୍ଚିତ ଭାବରେ ବକ୍ତବ୍ୟ ରଖିଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣରେ, ଯେଉଁଟା ଜୟଶ୍ରୀ ଭଉଣୀ କହୁଥିଲେ।
ହୁଁ
କିନ୍ତୁ କଥା ହେଉଛି ଯେ କି ଯେ ଯେଉଁ ପ୍ରକାରର ତତ୍ପରତା ଦେଖାଯାଉଛି କେନ୍ଦ୍ର ସରକାର, ଯେଉଁ ପ୍ରଧାନମନ୍ତ୍ରୀ ନିଜେ ଯେମିତି ଆ ଉପରେ ଇନିସିଏଟିଭ୍ ନେଇକି ଯେଉଁ ପ୍ରକାରର ଇନଡାଇରେକ୍ଟଲି ଯେଉଁ ସୂଚନା ଦେଉଛନ୍ତି, ସେଥିରୁ ଜଣାପଡ଼ୁଛି ଯେ କି ଯେ ଏଇଟା ଗୋଟେ ଆଲାରାମିଂ ସିଚୁଏସନ୍ ହେଇଗଲାଣି ଏବଂ ଆହୁରି ଆଲାରାମିଂ ସିଚୁଏସନ୍ ଆଡ଼କୁ ଅଗ୍ରସର ହେଉଛି।
ହୁଁ
ଯେଉଁ ଟେକ୍ନିକାଲ ଯଦି ଆପଣ ଜିନିଷଟାକୁ ଦେଖିବେ ଯେ କି ଆପଣଙ୍କର WTOର ଗାଇଡ଼ଲାଇନ୍ ଅନୁସାରେ ମିନିମମ୍ 60 ଡେଜ୍ର ଗ୍ୟାସ୍ ରିଜର୍ଭ ଆମର ରଖିବାର ଆବଶ୍ୟକତା ଅଛି, କିନ୍ତୁ ଇଣ୍ଡିଆ ମାତ୍ର 30 ଡେଜ୍ର ଗ୍ୟାସ୍ ରିଜର୍ଭ ମେଣ୍ଟେନ୍ କରି ଆସୁଛି।
ହୁଁ ହୁଁ।
ତ ବର୍ତ୍ତମାନ ଯେଉଁ କ୍ରାଇସିସ୍ ସିଚୁଏସନ୍ ହେଇଛି, ଏଇଟା ସାରା ବିଶ୍ୱ ପାଇଁ ଗୋଟେ କ୍ରାଇସିସ୍ ସୃଷ୍ଟି ହେଇଛି ଏବଂ ଇଣ୍ଡିଆ ଯେହେତୁ ଗୋଟେ ଲିଡ଼ିଂ ୟୁଜର୍ ଅଫ୍ ଗ୍ୟାସ୍, ଆପଣ ଯଦି ଦେଖିବେ USA ପଛକୁ ଇଣ୍ଡିଆ ହେଉଛି ଗୋଟେ ୱାର୍ଲଡର ଲିଡ଼ିଂ ୟୁଜର୍ ଅଫ୍ ଗ୍ୟାସ୍ ଅଛି।
ସାର୍।
ତେଣୁକରି ଏଇ ସମସ୍ୟାଟା ହେବା ବାଧ୍ୟତାମୂଳକ ଅଛି। ଆକୁ କେମିତି ହ୍ୟାଣ୍ଡେଲ୍ କରାଯିବ ଦେଖନ୍ତୁ, ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଦେଇକି ଆକୁ ହ୍ୟାଣ୍ଡେଲ୍ କରାଯାଇପାରିବ ନାହିଁ।
ହୁଁ
ୟାକୁ ଧରନ୍ତୁ ଯେଉଁ କୁହାଯାଉଛି ଯେ ପର୍ଯ୍ୟାପ୍ତ ଅଛି, ପର୍ଯ୍ୟାପ୍ତ ଅଛି, କେନ୍ଦ୍ର ସରକାର ବି କହୁଛନ୍ତି ପର୍ଯ୍ୟାପ୍ତ ଅଛି ଏବଂ ସେଇଟା ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଲାଗୁଛି, ପ୍ରାକ୍ଟିକାଲି ସେଇ ଜିନିଷଟି କିନ୍ତୁ ଅଲଗା ସ୍ଥିତି ଦେଖିବାକୁ ମିଳୁଛି।
ହୁଁ
ଆପଣ ଦେଖନ୍ତୁ, ଆପଣ ଯଦି ରାଜଧାନୀରେ ବୁଲି ଆସିବେ କିମ୍ବା ଏବେ ତ ମୁଁ ଆମର ଦିଲ୍ଲୀ, ହରିଦ୍ୱାର, ହୃଷିକେଶ ଫୃଷିକେଶ ପାଖାପାଖି 10 ଦିନ ବୁଲିକିରି ଆସିଲି।
ହୁଁ
ସବୁ ଜାଗାରେ ଆମେ ଗୋଟିଏ ସମସ୍ୟା ଆମର ଟେନସନ୍ ଥିଲା, ଗୋଟେ ଜାଗାରେ ଆମେ ଜଳଖିଆ ଖାଇବାକୁ ପାଇଲୁନି।
ହୁଁ।
ତ ତାର ମେନ୍ କାରଣ ହେଉଛି ଯେ କି ଯେ ଯେଉଁ ମାନେ କମର୍ସିଆଲ ଗ୍ୟାସ୍ର ଉତ୍କଟ ଅଭାବ ହେଇଗଲାଣି ବର୍ତ୍ତମାନ।
ଓକେ, ମାନେ ଘରୋଇ ଅପେକ୍ଷା ବେଶୀ ବ୍ୟବସାୟିକ ଗ୍ୟାସ୍।
ଆପଣ ଘରୋଇରେ ଯେହେତୁ ଘରୋଇକୁ ପ୍ରାଥମିକତା ଦେଉଛନ୍ତି ସରକାର, ସେଥିପାଇଁ ଘରୋଇରେ ଯେଉଁ ସମସ୍ୟା ଦେଖାଯାଇଛି, ଯେଉଁଟା ଘରୋଇରେ ବୁକିଂ ଡେଟ୍ ଗୁଡ଼ାକ ମାନେ ଆପଣଙ୍କୁ 3 ଦିନର ଆଗରୁ ମିଳିଯାଉଥିଲା, ଏବେ 10 ଦିନ ଲାଗୁଛି।
ହଁ। ହୁଁ ହୁଁ।
ସରକାର ନିଜେ ଆପଣଙ୍କର ଯେଉଁଟା 20 ଦିନ ଭିତରେ,
ନାଇଁ ସାର୍, ଏଠି ତ ସରକାର ନିଜେ କ୍ଲିୟର କରିଦେଇଥିଲେ ଯେ ଯୋଉ କମର୍ସିଆଲ ଗ୍ୟାସ୍ ଯେତିକି ଦରକାର ତାଠୁ 50% ସେମାନେ ଯୋଗେଇ ପାରିବେ, କଥା କ୍ଲିୟର କରିଥିଲେ।
ହଁ ନାଇଁ, ସେଇଟା ଜଳ ଜଳ ହେଇକି ଦିଶୁଛି। ଯେଉଁଟା ଆମେ କଥାବାର୍ତ୍ତା ହେଉଛେ, କମର୍ସିଆଲ ଗ୍ୟାସ୍ର ସ୍ଥିତି ମାନେ ଉତ୍କଟ ଆଡ଼କୁ ଚାଲିଯାଇଛି।
ହୁଁ
କାହିଁକିନା ଆପଣ ନିଜେ ଯେଉଁଟା ଉପକ୍ରମରେ କହୁଥିଲେ ଯେ ଗ୍ୟାସ୍ ଅଭାବରୁ ଅନେକ ରେଷ୍ଟୁରାଣ୍ଟ ବନ୍ଦ ହେଇଯାଇଛି। ଆପଣ ଯଦି ମାନେ ପ୍ରତିଷ୍ଠିତ ରେଷ୍ଟୁରାଣ୍ଟ ଗୁଡ଼ିକୁ ଯିବେ ବି, ଆପଣ ଆଜି ଲାଇଭ୍ କିଚେନ୍ ପାଇବେନି। ଆପଣ ଯେଉଁଟା ସାଙ୍ଗେ ସାଙ୍ଗେ ତିଆରି କରିକି ଯେଉଁ ଜିନିଷ ଆପଣଙ୍କୁ ସର୍ଭ କରନ୍ତି, ସେ ଜିନିଷଟି ତାଙ୍କ ମେନୁରୁ ବର୍ତ୍ତମାନ ହଟିଯାଇଛି।
ଦିଅନ୍ତି, ହଁ।
ଆପଣ ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଦ୍ୱିତୀୟ କଥା ହେଲା ଯେ କି ଆପଣ ଯେଉଁମାନେ ଯେଉଁ ଫାଷ୍ଟ ଫୁଡ୍ ଆଇଟମ୍ ଗୁଡ଼ାକ, ଯେଉଁ ଫାଷ୍ଟ ଫୁଡ୍ ଆଇଟମ୍ ଯେଉଁମାନେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର କରୁଥିଲେ, କିଛି ଲୋକ ଚୋରା ଗ୍ୟାସ୍ ଫ୍ୟାସ୍ କରୁଛନ୍ତି ଏବଂ କିଛି ଯେଉଁ ଏଇ ଯେଉଁ ପ୍ରାଇଭେଟ୍ ଯେଉଁ ଛୋଟ ଗ୍ୟାସ୍ ଫ୍ୟାସ୍ ସେଗୁଡ଼ାକ ୟୁଜ୍ କରିକି ଯେଉଁମାନେ ଚଳାଉଛନ୍ତି, ସେମାନେ ହୁଏତ ସେଥିରେ ବି ସଙ୍କଟ ଦେଖାଦେଇଛି।
ଆଜ୍ଞା। ହଁ ହଁ
ଓଭରଅଲ୍ ଆପଣ ଦେଖିବେ ଯେ କି ୟାକୁ ନେଇକି ଗୋଟେ ଯେଉଁଟା କହିଛନ୍ତି ଯେ ଗୋଟେ ଲକଡାଉନ୍ ସିନାରିଓ ଆସିବାକୁ ଯାଉଛି, ସିଏ ବର୍ତ୍ତମାନ ଯେଉଁଟା ତା ଦେହରୁ ମୁଁ ଭାବୁଛି ଯେ କି ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାରର ବକ୍ତବ୍ୟ ରଖିଥିଲେ, ସେଥିରୁ ଜଣାପଡ଼ୁଛି ଯେ କି ଇଏ ଗୋଟେ ସାଂଘାତିକ ସଙ୍ଗୀନ ସ୍ଥିତି ହେବାକୁ ଯାଉଛି ଏବଂ ଅଲରେଡ଼ି ଗୋଟେ ସଙ୍ଗୀନ ସ୍ଥିତି କ୍ରିଏଟ୍ ହେଇଗଲାଣି।
ହଁ। ସେ ତ ଅନିଲ ବିଶ୍ୱାଳ ସାର୍, ହଁ,
ଆପଣ ଯଦି କିଛି ଦିଗରେ ଦେଖିବେ।
ସେ ତ ଅନିଲ ବିଶ୍ୱାଳ, ଏମିତି ସିଚୁଏସନ ଆମେ ଆଗକୁ ଫେସ୍ କରିବା?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସଙ୍କଟ ଅଛି, ଆଉ କେହି ଡିନାଏ କରିପାରିବେ ନାହିଁ।
ହଁ ହଁ
କିନ୍ତୁ ଯେଉଁଭଳି ଭାବରେ ବିରୋଧୀ ଦଳ ଆକୁ ନେଇକରି ରାଜନୀତିର ବୟାନବାଜି କରି ପଲିଟିକାଲ ଡାଇଲଗ୍ କରୁଛନ୍ତି, ଯେମିତି କାହିଁକିର କଥା ଭଉଣୀ କହୁଥିଲେ, ମୁଁ ଭାବୁଛି ବୋଧେ ସେ ଦୁଇଟା ଲାଇନ୍ ଛାଡ଼ିଗଲେ, କହିଥାନ୍ତେ ଯେ ମୋଦି ବୋଧେ ଆମେରିକା ଇରାନ ଯୁଦ୍ଧ ଲଗେଇଦେଲେ କାହିଁକି, ଏବଂ ଗ୍ୟାସ୍ ଗୁଡ଼ାକ ବୋଧେ ଆମେ ଫୋପାଡ଼ି ଦେଲୁ କେଉଁଠି କାହିଁକି, ଆମର ବୋଧେ ଓନ୍ ପ୍ରଡକ୍ସନ୍ ହେଉଛି ଗ୍ୟାସ୍, ସେ ବୋଧେ କାହିଁକି, ଏକଥା ମଧ୍ୟ ପଚାରିବା କଥା ଥିଲା ବୋଧେ।
ହଁ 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 ହଁ
ଦେଖନ୍ତୁ, ଯେଉଁ ସଙ୍କଟ କଥା କୁହାଯାଉଛି, ମୁଁ ଆପଣଙ୍କୁ ଦୁଇ ତିନୋଟି ଏକ୍ଜାମ୍ପଲ୍ ଦେଉଛି।
ହଁ
କୋଭିଡ଼ ସମୟରେ ଏଇ କଂଗ୍ରେସ ଦଳ ସେତେବେଳେ କହିଲା ଯେ ଭାରତ ଭ୍ୟାକ୍ସିନ୍ ପାଇଁ କାହିଁକି ବିଦେଶକୁ ଯାଉନି।
ହଁ
ନବୀନ ବାବୁ ମଧ୍ୟ, ଭାଇ ବସିଛନ୍ତି ବିଜେଡ଼ିର, ଗ୍ଲୋବାଲ ଟେଣ୍ଡର କଲେ ଯେ ଆମେ ବିଦେଶରୁ ଭ୍ୟାକ୍ସିନ୍ କିଣିବୁ।
ହଁ
ଆଉ ଲୋକମାନଙ୍କୁ ଏଭଳି ବାତାବରଣ ସେତେବେଳେ କରାଗଲା କୋଭିଡ଼କୁ ନେଇକରି, ଭ୍ୟାକ୍ସିନ୍କୁ ନେଇକରି। ଯଦି ଆପଣ ସେ ଅତୀତର ସେ ଭିଜୁଆଲ ଦେଖିବେ, ସେ ବୟାନବାଜି ଦେଖିବେ, ଆପଣ ମଧ୍ୟ ଫିଲ୍ କରିପାରିବେ ଏଇଭଳି ବୟାନବାଜି ସେତେବେଳେ କରାହେଉଥିଲା। କିନ୍ତୁ ସମାଧାନ କିଏ କଲା? ସମାଧାନ କଲେ ନରେନ୍ଦ୍ର ମୋଦି ସରକାର। ତ ଏମିତି ଅନେକ ଉଦାହରଣ ଅଛି, ବହୁତ ଲମ୍ବାକୁ ଯାଉନାହିଁ। ଦେଖନ୍ତୁ, ଯେଉଁ ସଙ୍କଟଟି ଘଟିଛି ଗ୍ୟାସ୍କୁ ନେଇକରି, ଦେଖନ୍ତୁ, ଭାରତବର୍ଷ ଗୋଟେ ବହୁତ ଜନସଂଖ୍ୟାର ଦେଶ, ଆମେ ହେଉଛୁ ସେକେଣ୍ଡ ଲାର୍ଜେଷ୍ଟ ୟୁଜ୍ କରୁଛୁ ଆମେ ଗ୍ୟାସ୍ ଇମ୍ପୋର୍ଟର, ଏବଂ ୱେଷ୍ଟ ଏସିଆ ହେଉଛି ଆମର ମେଜର ଟ୍ରେଡ୍ ରୁଟ୍ ସେଇ ଗ୍ୟାସ୍ର। ତେଣୁ ଆଫେକ୍ଟେଡ଼ ତ ହେଇଛି ଏଥିରେ, କିନ୍ତୁ ଆକୁ ସରକାର କେମିତି ଟ୍ୟାକେଲ୍ କରୁଛନ୍ତି, ସରକାର କେମିତି ସମାଧାନ କରୁଛନ୍ତି, ସେଇଟା ହେଉଛି ବିଷୟ। ତେଣୁ ଦୁଇ ପ୍ରକାର କଥା, ଗୋଟେ ହେଲା ସର୍ଟ ଟର୍ମ ସଲ୍ୟୁସନ୍, ଗୋଟେ ହେଲା long term solution. Short term solution କ'ଣ ଯେ ଯେଉଁ କଥା କୁହାଯାଉଛି ଗ୍ୟାସ୍ 2 ଦିନରେ ସରିଯିବ, 4 ଦିନରେ ସରିଯିବ, ନା, ଯଦି ଆପଣ ହିଷ୍ଟୋରୀ ଡାଟା ଦେଖିବେ, 2014 ପୂର୍ବରୁ ଭାରତରେ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ନଥିଲା, ନେଗ୍ଲିଜିବୁଲ୍। ଆଜିର ଦିନରେ 5ଟା ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ କରାହେଇଛି, ଯେଉଁଥିରେ ଏଇଭଳି ଚ୍ୟାଲେଞ୍ଜେସ୍ ଆସିଲେ ତାକୁ ଆମେ ଟ୍ୟାକେଲ୍ କରିପାରିବୁ।
ଆଜ୍ଞା
ଏବଂ ଭାରତ ପାଖରେ ଯେଉଁ ଗ୍ୟାସ୍ ଅଛି, ଆଗାମୀ 52 ଡେଜ୍ରୁ 60 ଡେଜ୍ ଭିତରେ ଭାରତର କୌଣସି ଗ୍ୟାସ୍ ସଙ୍କଟ ହେବ ନାହିଁ। ଇଏ ହେଲା ସର୍ଟ ଟର୍ମ, ଯେଉଁ ସର୍ଟ ଟର୍ମ ସଲ୍ୟୁସନ୍। ଆଉ କ'ଣ ଅଛି ଆମର? ଆଗରୁ ଆମେ 27ଟି କଣ୍ଟ୍ରିରୁ ଗ୍ୟାସ୍ ଆଣୁଥିଲୁ, ଏବେ 41ଟି କଣ୍ଟ୍ରି, ଯେମିତି ଆର୍ଜେଣ୍ଟିନା ହଉ, ଆମେରିକା ସହିତ ମଧ୍ୟ କଥାବାର୍ତ୍ତା ହେଇ ଚାଲିଛି। ନୂଆ ଗ୍ୟାସ୍ ପ୍ରଡ୍ୟୁସିଂ କଣ୍ଟ୍ରି ସହିତ ଆମେ ଡାଇଲଗ୍ କରୁଛୁ, ସୋ that କି ସେଠୁ ଆମେ ଆଣିପାରିବୁ। ଇଏ ସର୍ଟ ଟର୍ମ ସଲ୍ୟୁସନ୍। ଆଉ ସର୍ଟ ଟର୍ମ ସଲ୍ୟୁସନ୍ କ'ଣ? ଯେମିତି କିଛି ଖବରକାଗଜ ଗଣମାଧ୍ୟମରେ ଆସୁଛି ଯେ ଗ୍ୟାସ୍ ଏଜେନ୍ସି ଆଗରେ ଲାଇନ୍ ଲାଗିଲା। ୟାର ହେଉଛି କାରଣ ହେଉଛି ଏହା ଯେ ଲୋକଙ୍କ ଭିତରେ ଗୋଟେ ପାନିକ୍ ତିଆରି କରିକରି, ଯାହାଫଳରେ ମାର୍କେଟରୁ ହଠାତ୍ ଯଦି ଗ୍ୟାସ୍ ଉଭେଇଯିବ, ତାହେଲେ ଆମେ ଆଗାମୀ ଫ୍ୟୁଚରକୁ କେମିତି ସେଭ୍ କରିବା।
ଆଜ୍ଞା
ସେଥିପାଇଁ 21 ଦିନ ଯେଉଁ ଥିଲା ଗ୍ୟାସ୍ ବୁକିଂ ଟାଇମ୍, ତାକୁ 25 ଦିନ କରାଯାଇଛି।
ହଁ
ଏବଂ ଏଇ ଯେଉଁ ଡିମାଣ୍ଡ ପ୍ରେସର ମ୍ୟାନେଜମେଣ୍ଟକୁ ଆହୁରି ସ୍ମୁଥଲି କରିବା ପାଇଁ, ଯେମିତି ଏମିତି ପରିସ୍ଥିତି ନ ହଉ ଯେ ଆମ ପାଖରେ ବିଲକୁଲ ଗ୍ୟାସ୍ ନଥିବ।
ଆଜ୍ଞା
ତେଣୁ ଇଏ ହେଉଛି ସର୍ଟ ଟର୍ମ ସଲ୍ୟୁସନ୍। ବାକି ଲଙ୍ଗ ଟର୍ମ ସଲ୍ୟୁସନ୍ କ'ଣ? ଯେଉଁ କଥା ମୁଁ କହୁଥିଲି ଯେ 2014 ପୂର୍ବରୁ ଭାରତରେ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ନିଲ୍ ଥିଲା, ତାକୁ ଆମେ ବଢ଼େଇଛୁ, 5ଟି ଷ୍ଟ୍ରାଟେଜି କରିଛୁ।
ହୁଁ
ଏକ ଦ୍ୱିତୀୟ କଥା ହେଲା, ଆପଣ ଦେଖିଥିବେ ସବୁ ଟ୍ରେନ୍ ଗୁଡ଼ିକ ଡିଜେଲରେ ଚାଲୁଥିଲା। ଆପଣ ଇମାଜିନ୍ କରନ୍ତୁ, ଯଦି ଏଇ ପରିସ୍ଥିତି ତିଆରି ହେଇଥାନ୍ତା, ଏ ଡିଜେଲ କ୍ରାଇସିସ୍ ଥାନ୍ତା, ଏ ପେଟ୍ରୋଲିୟମକୁ ନେଇକରି ଆଜି କ'ଣ ଅବସ୍ଥା ହେଇଥାନ୍ତା? ଏ ଟ୍ରେନ୍ ଗୁଡ଼ିକ ଠିଆ ହେଇଥାନ୍ତା।
ହୁଁ
ତେଣୁ ଇଏ ଲଙ୍ଗ ଟର୍ମ ସଲ୍ୟୁସନରେ କାମ ହେଇଥିଲା ବୋଲି ଆଜି ଯେଉଁ ଡିଜେଲ ଗୁଡ଼ିକ ଇଲେକ୍ଟ୍ରିକ୍ ଟ୍ରେନ୍ ଚାଲିଛି ବୋଲି ସେଥିରେ କମ୍ ସେ କମ୍ ସେ ଟେନସନ୍ଟା ନାହିଁ। ତୃତୀୟ କଥା ହେଲା ଯେଉଁ ଇଥାନଲ ପେଟ୍ରୋଲ ଯଦି ଆଜିର ଦିନରେ 20% ପେଟ୍ରୋଲ, ଟୋଟାଲ ଯେତିକି ପେଟ୍ରୋଲ ଅଛି ତାର 20% ଆମକୁ କମ୍ ଇମ୍ପୋର୍ଟ କରିବାକୁ ପଡ଼ୁଛି ଡ୍ୟୁ ଟୁ ଇଥାନଲ ଆଗ୍ରୋ ପ୍ରଡକ୍ଟର।
ହୁଁ
ତେଣୁ ଇଥାନଲ ଏକ ତ ଚାଷୀ ଲାଭ ପାଇଲେ, ଦ୍ୱିତୀୟ କଥା ହେଲା ଲଙ୍ଗ ଟର୍ମ ସଲ୍ୟୁସନ୍ ହେଲା ଯେ ଆମର ପେଟ୍ରୋଲ ଡିପେଣ୍ଡେନ୍ସିଟା ଅନ୍ୟ କଣ୍ଟ୍ରିଠୁ 20% କମିଗଲା।
ହୁଁ
ଇଏ ସବୁ ହେଉଛି ଲଙ୍ଗ ଟର୍ମ ସଲ୍ୟୁସନ୍। ବାକି ମୁଁ ଆପଣଙ୍କୁ କହୁଛି ଯେ 14 ପୂର୍ବରୁ ଆଜିର ଦିନ ସ୍ଥିତି, ତେଣୁ 14 ପୂର୍ବରୁ ଭାରତରେ 11 କୋଟି ଗ୍ୟାସ୍ କନେକ୍ସନ୍ ଥିଲା, ଆଜିର ଦିନରେ ସେଟା 30 କୋଟି ଗ୍ୟାସ୍ କନେକ୍ସନ୍ କନଜ୍ୟୁମର।
କିନ୍ତୁ ସାର୍ ଶୁଣନ୍ତୁ ନା, ଆପଣଙ୍କର ହଁ ସାର୍, ଏ ସଂଖ୍ୟାକୁ କ'ଣ ଲୋକମାନେ ବୁଝିବେ ଯେ ଏଇ ଜିନିଷ ସବୁ ହେଇଛି, ସେଥିପାଇଁ ଆମକୁ ଟିକେ ମାଡ଼ି ରହିଯିବାକୁ ପଡ଼ିବ, ଏବେ ସଙ୍କଟ ସେଠି ରହିଛି, ଆମକୁ ଏ ସମସ୍ୟାର ସମାଧାନ ପାଇଁ ଟାଇମ୍ ଲାଗିବ।
ତେଣୁ ଡିମାଣ୍ଡ ବଢ଼ିଛି, ଆପଣଙ୍କର କନଜମ୍ପସନ୍ ବଢ଼ିଛି। ଦେଖନ୍ତୁ, ଲୋକ ଆପଣ ଭାବନ୍ତୁନି ଯେ ଲୋକ ଇନମାଚ୍ୟୁର୍ଡ ବୋଲି। ମୁଁ ଭାବୁଛି ପଲିଟିକାଲ ପାର୍ଟି ମାନେ ଇନମାଚ୍ୟୁର୍ଡ, ସେମାନେ ବୁଝୁନାହାନ୍ତି ବୋଲି ବାରମ୍ବାର ନିର୍ବାଚନ ହାରୁଛନ୍ତି।
ହଁ
ମୁଁ ଟିକେ ସାରି ଦେଉଛି ଆପଣଙ୍କ କଥା।
ହଁ
ଦେଖନ୍ତୁ, ଲୋକଙ୍କ ପାଇଁ ଆତଙ୍କିତ ହେବାର କୌଣସି କାରଣ ନାହିଁ।
ହୁଁ
ସରକାରଙ୍କ ପାଖରେ ଗ୍ୟାସ୍ 50 ଦିନ ପାଇଁ ଅଛି।
ହୁଁ
50 ଦିନ ପରେ ଯେଉଁ ସିଚୁଏସନ୍ ହେବ, ସେଥିପାଇଁ ସେ କ୍ରାଇସିସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଏବେଠୁ ଡିପ୍ଲୋମାସି ଡାୟଲଗ୍ ଚାଲିଛି, ନୂଆ ଅନ୍ୟ ଦେଶରୁ ଗ୍ୟାସ୍ ଆଣିବା ପାଇଁ ଚାଲିଛି। ଏବଂ ଆପଣଙ୍କୁ ଏଲପିଜିର ଯଦି ଦେଖିବେ, ଯେଉଁ ଟୋଟାଲ 100% ଗ୍ୟାସ୍ ଆମେ ଭାରତରେ ବ୍ୟବହାର କରୁଛୁ, ସେଥିରୁ 60% ଡାଇରେକ୍ଟ ଗ୍ୟାସ୍ ଭାବରେ ଇମ୍ପୋର୍ଟ ହେଇକି ଆସୁଛି।
ଆଜ୍ଞା
40% ଆମେ କ୍ରୁଡ୍ ଅଏଲରୁ ପ୍ରଡକ୍ସନ୍ କରୁଛୁ।
ହଁ
ଏଇ ଯେଉଁ କ୍ରୁଡ୍ ଅଏଲରୁ ଯେଉଁ ପ୍ରଡକ୍ସନ୍ 40%, ଇଏ ତ ଆମ ପାଖରେ କ୍ରୁଡ୍ ଅଏଲ୍ ରିଜର୍ଭ ଅଛି ଏବଂ ଏ 40%ର କୌଣସି ପ୍ରକାର ଆଫେକ୍ଟେଡ୍ ହେବାର ସ୍କୋପ୍ ନାହିଁ।
ହୁଁ
ବରଂ ଏ 40% କେମିତି ପ୍ରଡକ୍ସନ୍ ବଢ଼ିକି 50% ହେବ, ତା ପାଇଁ ସରକାର ଟାର୍ଗେଟ୍ କରୁଛନ୍ତି। କିନ୍ତୁ ଯେଉଁ 60% ଡାଇରେକ୍ଟ ଗ୍ୟାସ୍ ଇମ୍ପୋର୍ଟ ହେଇ ଆସୁଥିଲା ଠୁ ସେ ଯେଉଁ ହରମାଜ ରୁଟ୍ ହେଇକିରି, ସେଇଟା ଏଫେକ୍ଟେଡ୍ ହେଇଛି। ତେଣୁ ଆମେ ଡାଇରେକ୍ଟ ଗ୍ୟାସ୍ ଇମ୍ପୋର୍ଟଟା ଯେଉଁ 60% ଅଛି, ତାକୁ କେମିତି ଆମେ ଗ୍ଲୋବାଲି ମ୍ୟାନେଜ୍ କରିବୁ? ଯେଉଁ ଆପଣ କହୁଛନ୍ତି ସାଧାରଣ ଲୋକଙ୍କ ଭାଷା, ଦେଖନ୍ତୁ, ସାଧାରଣ ଲୋକ ଜାଣିଛନ୍ତି ଯେ ଆମେ ଗ୍ୟାସ୍ରେ ଭାରତର ଏଇଟା ନିଜେ ଆମେ ଓନ୍ ପ୍ରଡକ୍ସନ୍ ନୁହଁ, ଆମେ ଅନ୍ୟ କଣ୍ଟ୍ରି ଉପରେ ର ମ୍ୟାଟେରିଆଲ ହଉ, ଡାଇରେକ୍ଟ ହଉ, ଡିପେଣ୍ଡେଣ୍ଟ ଅଛୁ।
ଓକେ,
ଏବଂ ସରକାରଙ୍କ ପାଖରେ ଯେଉଁ 52 ଡେଜ୍ର ଗ୍ୟାସ୍ ମହଜୁଦ ଅଛି, ସିଏ ଆଗାମୀ 52 ଦିନ ପାଇଁ ଭାରତରେ କୌଣସି ସମସ୍ୟା ହେବ ନାହିଁ।
ମ୍ୟାଡ଼ାମ ଆସୁଛି। ହଁ, ଓକେ, ମାନେ 50 ଦିନ, 50 ଦିନ ପରେ କ'ଣ ହବ ଦେଖାଯିବ ତାପରେ।
ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଗୋଟେ ସାଇକୋଲୋଜି। ନାଇଁ, ମୁଁ ହଁ ନାଇଁ, ଗୋଟେ କଥା ଦେଖନ୍ତୁ, ଆପଣଙ୍କୁ ଉଦାହରଣ ମୁଁ ଦେଇଦେଉଛି ଏଇଥିପାଇଁ।
ହଁ
ଏଇ ଯେଉଁ କ୍ରାଇସିସ୍ଟା, ଏଇଟା ଭାରତରେ ନୂଆ ନୁହଁ। ଦେଖ, ବାତ୍ୟା ଖବର ଆସିଲେ ଆଳୁ ରେଟ୍ଟା 20 ଟଙ୍କା ଜାଗାରେ ଆଳୁ ରେଟ୍ଟା 80 ଟଙ୍କା ହେଇଯାଉଛି। ଗୋଟେ ସମୟରେ ବଜାରରୁ ଲୁଣ ଅଭାବ ହେଇଗଲା।
ହୁଁ
ଏହାର କାରଣ କ'ଣ? ଏହାର କାରଣ ହେଲା ଏଇଭଳି ନେତାମାନଙ୍କର ବୟାନବାଜି, ସରିଯିବ, ସରିଗଲା, ପାନିକ ହେଲା। ତେଣୁ ଲୋକଙ୍କୁ ଡରେଇବା ଏବଂ ଲୋକଙ୍କ ମନରେ ଭୟ ସୃଷ୍ଟି କରିବା, ବରଂ ମୁଁ ଭାବୁଛି ପଲିଟିକାଲ ପାର୍ଟି ମାନେ ଲୋକଙ୍କ ସାଙ୍ଗରେ ଠିଆ ହୁଅନ୍ତୁ।
ହୁଁ ହଁ, ଓକେ ମ୍ୟାଡ଼ାମ ଆସୁଛି।
ଗ୍ୟାସ୍ କନେକ୍ସନ ରିଆଲିଟି ଇସ୍ୟୁ କୋଉଠି ପ୍ରୋବ୍ଲେମ ସେଠି।
କାଲି ଟିକେ ପ୍ରଭୁ ସାର୍ କହିଦିଅନ୍ତୁ।
ଆଉ ଭୁବନେଶ୍ୱରରେ ଆଜ୍ଞା 148ଟା ଗ୍ୟାସ୍ ଏଜେନ୍ସି ଅଛି।
ଓକେ ଓକେ,
ଗୋଟିଏ ଗ୍ୟାସ୍ ଏଜେନ୍ସି ଆଗରେ ଲାଇନ୍ ଲାଗିଲା, ତାକୁ ସାରା ଦିନ ଚର୍ଚ୍ଚା ହେଲା।
ହଁ, ପ୍ରଭୁ କଲ୍ୟାଣ ସାର୍, ବାସ୍ତବଟା ସାର୍ କହିବେ।
ଚର୍ଚ୍ଚା ହଉ, ମନା ନାହିଁ, କିନ୍ତୁ ରିଆଲିଟି ହେଲା
ସାର୍, ଆପଣଙ୍କ ଘରେ ତ ଗ୍ୟାସରେ ରୋଷେଇ ହଉଥିବ
ସମସ୍ତଙ୍କ ଘରେ ଉଣା ଅଧିକା ଆମର ଗ୍ୟାସ୍ ହେଉଛି, ରୋଷେଇ ହେଉଛି। ମୋର କହିବା କଥା, ବାସ୍ତବତା ଆଉ ବକ୍ତବ୍ୟ ଭିତରେ ଫରକ ରହୁଛି, ଆକୁ ଅସ୍ୱୀକାର କରାଯାଇପାରିବନି। ଯେତେ ଯାହା କୁହାଗଲେ ବି ଆମର ପର୍ଯ୍ୟାପ୍ତ ପରିମାଣରେ ରହିଛି, କୌଣସି ସଙ୍କଟ ହେବ ନାହିଁ।
ଯେ ସାର୍ ସ୍ୱୀକାର ତ କରୁଛନ୍ତି ସେ ସଙ୍କଟ ଅଛି, ଆମକୁ ମୁକାବିଲା କରିବାକୁ ପଡ଼ିବ।
ହଁ, ସଙ୍କଟ ଅଛି ଯଦି ତାହେଲେ ଆମେ କାହିଁ କହିବା ଯେ ଆମେ ପର୍ଯ୍ୟାପ୍ତ ଅଛି, କୌଣସି ଅସୁବିଧା ହେବ ନାହିଁ ବୋଲି?
ସାର୍ 50 ଦିନ ଟାର୍ଗେଟ ଅଛି, 52 ଦିନ ଯାଏଁ ଅଛି ବୋଲି କହୁଛନ୍ତି।
52 ଦିନ ପାଇଁ ପର୍ଯ୍ୟାପ୍ତ ଅଛି। ଆମେ କହୁନୁ ଯେ 50 ବର୍ଷ ପାଇଁ ଅଛି।
ହଁ, 52 ଦିନ ପାଇଁ ଏବେ।
52 ଦିନ ପାଇଁ ଯୋଉ ଡିମାଣ୍ଡ ଅଛି, ସେ ଡିମାଣ୍ଡଟା ଅଛି।
ହଁ ହଁ ହଁ
ଠିକ୍ ଅଛି। ସାଧାରଣ ଲୋକ ଯେଉଁ ସବୁ ଆମେ ଆପଣ ଯାହା ଦେଖାଉଛନ୍ତି ଗଣମାଧ୍ୟମରେ, ଏଇ ପରଦିନ ସୁନ୍ଦରଗଡ଼ରେ ଯେଉଁ ଜାତୀୟ ରାଜପଥ ଅବରୋଧ କରିକି ଯେଭଳି ଭାବରେ ସବୁ ବିଭିନ୍ନ ସ୍ଥାନରେ, ଖାଲି ଦୃଷ୍ଟାନ୍ତ ଛଳରେ କହିଲି ସୁନ୍ଦରଗଡ଼ରେ ବୋଲି, ଯେଉଁ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଇଛି, କ'ଣ ପାଇଁ ହେଇଛି?
ହଁ ହୁଁ
ଠିକ୍ ଅଛି, ଯେଉଁ କୁହାଯାଉଛି ଯେମିତି ବାତ୍ୟା ହେବ, ସାଙ୍ଗେ ସାଙ୍ଗେ ଆଳୁ ଉଭା ନେଇଯିବ, ପିଆଜ ଉଭା ନେଇଯିବ, ଏକଥା ହେଉଛି, ଆକୁ ସ୍ୱୀକାର କରିବାକୁ ପଡ଼ିବ।
ହୁଁ
କିନ୍ତୁ ଏଇଟା କାହାର ଅପାରଗତାଟା କାହାର, ତାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ।
ଓକେ, ହଁ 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 ହଁ
ପ୍ରଶାସନର ଅପାରଗତା ଯୋଗୁଁ ଏଇ ଘଟଣା ହେଉଛି।
ହଁ, ଯଦି ଠିକ ସେ ମ୍ୟାନେଜ ନ କରିପାରିବେ ସେମାନେ ସେଥିପାଇଁ ଦାୟୀ।
କଥା ହେଉଛି ବଜାର ଦର କାହିଁକି ହୁ ହୋଇ ଆଜି ଯେଉଁ ମନେକର କଳାବଜାରୀ ପରିସ୍ଥିତି ଉତ୍ପନ୍ନ ହୋଇଛି, ତାହେଲେ ଏଇଟା କ'ଣ ଏଫିସିଏନ୍ସି ନା ଇନ୍ଏଫିସିଏନ୍ସି?
ହଁ ଆଜ୍ଞା ଆଜ୍ଞା ଆଜ୍ଞା
ଇଏ ଅପାରଗତା, ଆକୁ ସ୍ୱୀକାର କରିବାକୁ ପଡ଼ିବ। ମୋର କହିବା କଥା, ଆମର ଗୋଟେ ବିଧିବଦ୍ଧ ଗୋଟେ ହେଇଯାଇଛି, ଆମେ ଅନାହାର ମୃତ୍ୟୁକୁ ସ୍ୱୀକାର କରିବାନି। ସେ ଇଂରେଜ ସରକାର ସମୟରେ ଗୋଟେ ରହିଛି କ'ଣ ନା, ନୈତିକତା ଦୃଷ୍ଟିରୁ ଆମେ ଯଦି ସ୍ୱୀକାର କରିବା ତାହେଲେ ଆମର ଅଧପତନ ଘଟିବ।
ହୁଁ
ସେମିତି କିନ୍ତୁ ଆମେ ତ ସ୍ୱୀକାର କରିବା ଯେ ନାଇଁ, ଆମର ଅଭାବ ଅଛି, ଆମର ବରଂ ଆମେ ଚିନ୍ତା କରିବା ଯେ ଆମେ କେମିତି, ଆମେ ସ୍ଲୋଗାନ ଦେଉଛନ୍ତି ଆତ୍ମନିର୍ଭର, ଆତ୍ମନିର୍ଭର ଭାରତ ହେବା ପାଇଁ।
ଆଜ୍ଞା ହୁଁ
ଏଇଟା କ'ଣ ନିର୍ଭରଶୀଳତା ଉପରେ କାହିଁକି ଆମେ ରହିବା, ପର୍ଯ୍ୟବସିତ ହେଇକି ରହିବା? ଆମେ ଜାଣୁଛନ୍ତି ଏଇ ସିନା ଆଜି ଯୁଦ୍ଧ ଘଟିଛି, ୟୁକ୍ରେନ୍ ଯୁଦ୍ଧ ହେଲାଣି, ଅନ୍ୟାନ୍ୟ ହେଲାଣି, ଆମେ ଦୂରଦୃଷ୍ଟି ଦେଇକି ଚିନ୍ତା କରିବା କଥା। ଠିକ୍ ଅଛି, ଯଦି ଆମ ଦେଶରେ ଗ୍ୟାସ୍ ନାହିଁ ତାହେଲେ ଆମେ ବିକଳ୍ପ ବ୍ୟବସ୍ଥା କ'ଣ, ତାକୁ we should spring into action ଯେ ଆମର ଯେଉଁ ଦିନଠୁ ହେଇଗଲାଣି ଆମେ ବିକଳ୍ପ ବ୍ୟବସ୍ଥା କ'ଣ ଆପଣେଇବା, ତାହେଲେ କ'ଣ ହେବ କି ଏ ଯେଉଁ ଅଭାବ ଅସୁବିଧାଟା ହେଉଛି ଲୋକଙ୍କୁ ଏତେ ବାଧିବ ନାହିଁ।
ହୁଁ
ନହେଲେ ଆଗକୁ ସଙ୍କଟ ବଢ଼ି ବଢ଼ି ଚାଲିବ, ଯଦି ଯୁଦ୍ଧ ରହିବ, ଅବ୍ୟାହତ ରହିବ ତାହେଲେ ହେବ।
କଣ୍ଟିନ୍ୟୁ। ହଁ
ଏଣୁ ଆମେ ବିକଳ୍ପ ଖୋଜିବା ଦରକାର। ଯେମିତି ଆମେ କହୁଛନ୍ତି ଯେ ଆମେ ଇଣ୍ଡିଜେନସ୍, ଆମ ନିଜେ ଉତ୍ପାଦନ କରିକି ଏଇଖିଣି ଡିଫେନ୍ସରେ ଆମର ପ୍ରତିରକ୍ଷା ଇଏରେ ଆମେ ଆଗେଇ ଗଲେଣି ବା ଷ୍ଟାର୍ଟଅପ୍ ଇଏ ସେ କରିକି, ସେମିତି ଆମେ କରିବା କଥା ଯେ ଆମେ ଗ୍ୟାସ୍ ଉପରେ ନିର୍ଭରଶୀଳତା ଆମର ରହିବ ନାହିଁ, ଆମେ ବିଦେଶରୁ କାହିଁକି ଆମେ ଆତ୍ମନିର୍ଭର ହେବା।
ଆଜ୍ଞା ହୁଁ
ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଯେଉଁ ପଇସା ଖର୍ଚ୍ଚ କରିବା କଥା ସେ ହେଇନାହିଁ, ଯେଉଁଥିପାଇଁ କି ଏ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଇଛି। ମୋର କହିବା କଥା ଯେ ବାସ୍ତବତା ହେଉଛି ଯେ ସବୁ ଚୁଲି ହାଣ୍ଡି ବା ସମସ୍ତେ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି।
ହୁଁ
ୟାର କ'ଣ ତାକୁ ରାଜନୈତିକ ପୁଟ ଦେବା ବା ରାଜନୈତିକ ଫାଇଦା ହାସଲ କରିବା ସେ ଗୋଟେ ଦିଗ, ସେ ରାଜନୈତିକ ଦଳ ପାଇଁ ସେ ଅଲଗା।
ହୁଁ
କିନ୍ତୁ ଅନ୍ୟ ଦିଗଟି ହେଉଛି ମାନବିକତା ବା ଆମର ବାସ୍ତବତା ଯେ ଏଥିରୁ କେମିତି ମୁକୁଳିବାକୁ ପଡ଼ିବ ଆମକୁ।
ଆଜ୍ଞା ହଁ ହଁ
ସେଥିରେ ସେ ଯେଉଁ ଦଳ ହଉ, ଯେଉଁ ଯିଏ ସରକାରରେ ଥାଉ, ଯିଏ ବିରୋଧୀ ଦଳରେ ଥାଉ, ଏଇଟା ହେଉଛି ଗୋଟେ ଜନ ସମସ୍ୟା, ଗୋଟେ ଗମ୍ଭୀର ସମସ୍ୟା, କାହିଁକିନା ଏସେନ୍ସିଆଲ କମୋଡିଟିସ୍, ଇଏ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ।
ଆଜ୍ଞା ହଁ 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 ଆଜ୍ଞା
ଏଣୁ ଇଏ କୌଣସି ପରିସ୍ଥିତିରେ, କୌଣସି ପରିପ୍ରେକ୍ଷୀରେ ବା ପୃଷ୍ଠଭୂମିରେ ଏଫେକ୍ଟେଡ୍ ବା ପ୍ରଭାବିତ ହେବା ଉଚିତ ନୁହେଁ।
ହଁ ଓକେ। ତ ମିହିର ରାୟ ସାର୍, ଇଏ ସଙ୍କଟଟା ଯୁଦ୍ଧ ପାଇଁ କି ଉପୁଜିଲା, ନହେଲେ ଆମର ସବୁ ଯେମିତି ଚାଲିବା କଥା ଚାଲୁଥିଲା, ଠିକ ଠାକ ସବୁ ଚାଲୁଥିଲା। ଆମକୁ ବି ସାର୍ ଏଇଟା ବୁଝିବାକୁ ପଡ଼ିବ କି ନାହିଁ ନା?
ନା, ନିଶ୍ଚିତ ଭାବରେ ଇଏ ଗୋଟେ ନ୍ୟାସନାଲ କ୍ରାଇସିସ୍
ହଁ
ଗ୍ଲୋବାଲ କ୍ରାଇସିସ୍।
ଏବଂ ଏଇ ଯେଉଁ ଗ୍ଲୋବାଲ କ୍ରାଇସିସ୍ ଏବଂ ଏ କ୍ରାଇସିସ୍କୁ ଇଣ୍ଡିଆ ୟୁନାଇଟେଡଲି ଫାଇଟ୍ କରିବା ଦରକାର ଏବଂ ପ୍ରତ୍ୟେକ ନାଗରିକର ମଧ୍ୟ ଏଥିରେ କର୍ତ୍ତବ୍ୟ ରହିଛି।
ହଁ ହଁ
ମୁଁ ଏଥିରେ ଏକମତ।
ହୁଁ
କିନ୍ତୁ କଥା ହେଉଛି, ଯେଉଁ ଆମର ବିଜେପି ପ୍ରବକ୍ତା ମୋର ସାନ ଭାଇ ଅନିଲ ବାବୁ ଯେଉଁ ଦୁଇ ତିନିଟା କଥା କହିଲେ, ସେଇଟା ନିଶ୍ଚିତ ଭାବରେ ଅବଜେକ୍ସନେବୁଲ୍।
ହୁଁ
କ'ଣ ଆପଣ ଦେଖନ୍ତୁ, ସିଏ କହୁଛନ୍ତି ଯେ ବିରୋଧୀମାନେ ରାଜନୀତି କରୁଛନ୍ତି।
ହୁଁ
ଆଉ ବିରୋଧୀମାନେ ତାଙ୍କ ଯେତେବେଳେ ସେମାନେ ଯେତେବେଳେ ସରକାରରେ ଥିଲେ, ସେମାନେ ବହୁତ କ୍ରେଡ଼ିଟ୍ ନେଉଥିଲେ।
ହୁଁ
କୋଭିଡ଼ ବେଳେ ଏମିତି କରିଦେବୁ ବୋଲି ଯେତେବେଳେ କିଛି କାମ କରୁଥିଲେ, କ୍ରେଡ଼ିଟ୍ ନେଉଥିଲେ।
ହୁଁ
କିନ୍ତୁ କଥା ହେଉଛି, ରାଜନୀତି ନ କରିବାକୁ କହିକି ସେ ନିଜେ ଏ ପ୍ରସଙ୍ଗରେ ରାଜନୀତିକୁ ନେଇକି ଆସୁଛନ୍ତି।
ହୁଁ
ଆପଣ ଦେଖନ୍ତୁ ଯେ ଆଜି ତାରିଖରେ ଯେଉଁଟା ଭଉଣୀ କହୁଥିଲେ, ଜୟଶ୍ରୀ ଭଉଣୀ, ଯେ ଯୋଗାଣ ମନ୍ତ୍ରୀ କହିଲେ ପର୍ଯ୍ୟାପ୍ତ ପରିମାଣରେ ଆଭେଲେବୁଲ୍ ଅଛି।
ହୁଁ
ଆଜ୍ଞା, ଇଏ ଯେଉଁ ରାଜ୍ୟରେ ଯେଉଁ ଯୋଗାଣ ମନ୍ତ୍ରୀ ଅଛନ୍ତି, ତାଙ୍କ ଷ୍ଟେଟମେଣ୍ଟକୁ ନେଇକି ରାଜ୍ୟବାସୀ କେତେ ସିରିୟସ୍ ସେଇଟା ଆପଣ ଭଲ ଭାବରେ ଜାଣିଛନ୍ତି।
ହୁଁ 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 ହୁଁ
ସେ ହିଁ କହିଥିଲେ ଯେ 2ଟା ଟ୍ରେନରେ ଆଳୁ ଆସୁଛି ଉତ୍ତରପ୍ରଦେଶରୁ।
ଆଜ୍ଞା ଆଜ୍ଞା
ଆଜ୍ଞା, ସେ 2ଟା ଟ୍ରେନ୍ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ରାଜ୍ୟରେ।
ହଁ
ତେଣୁକରି ଆଜି ତାଙ୍କୁ କେମିତି ଆମେ ଭରସା କରିବୁ
ଏବେ ଗ୍ୟାସ୍ ପ୍ଲେନରେ ଆସିବ।
ହୁଁ ହୁଁ
ସେଇ ଲୋକଙ୍କୁ? ଆପଣ ଯେଉଁ ବକ୍ତବ୍ୟ ରଖୁଛନ୍ତି ଆଜି ବିଜେପି ପ୍ରବକ୍ତା ହିସାବରେ କି ରାଜ୍ୟ ସରକାରଙ୍କ ପ୍ରବକ୍ତା ହିସାବରେ, ଯେତେବେଳେ ଯୋଗାଣ ମନ୍ତ୍ରୀ ପ୍ରବକ୍ତା ଭାବରେ କହୁଛନ୍ତି, ଆମେ ତାକୁ ଏ ଗୋଟେ ସିରିୟସ୍ କ୍ରାଇସିସ୍।
ହୁଁ ହଁ ହଁ ହଁ
ଆଜି ଯଦି ଆପଣ ପ୍ରଥମେ ଲୋକଙ୍କୁ ଆପିଲ କରୁନାହାନ୍ତି ଯେ କି ଇଏ ଗୋଟେ ସିଚୁଏସନ୍ ଏଇଭଳିଆ ଅଛି, ଆପଣ ବି ଦେଖି ଚାହିଁକି ବ୍ୟବହାର କରନ୍ତୁ, ଆପଣ ବି ସହଯୋଗ କରନ୍ତୁ, ଯୋଉଟା ହୁଏତ ମୁଁ କହିବି ପ୍ରଧାନମନ୍ତ୍ରୀ ଯୋଉ ପ୍ରକାରର ଇନିସିଏଟିଭ ନେଇଛନ୍ତି, ସିଏ ଗୋଟେ ଇନଡାଇରେକ୍ଟଲି ଗୋଟେ ସୂଚନା ଦେଇଛନ୍ତି ଯେ ଗୋଟେ କ୍ରାଇସିସ୍ is
ହଁ କରନ୍ତୁ। ମାନେ ସାର୍ ଏଇଟା ଯେ ମାନେ ପର୍ଯ୍ୟାପ୍ତ ଅଛି, କିଛି ଅସୁବିଧା ନାହିଁ କହିବାଟା ଜରୁରୀ ନୁହେଁ ଏଠି।
on the front, ପର୍ଯ୍ୟାପ୍ତ ଅଛି।
ହଁ ହଁ
ଏଇଟା ମୋର କହିବା କଥା ଯେ ଅନିଲ ଭାଇ କହୁଛନ୍ତି ଯେ ରାଜନୀତି ବିରୋଧୀ କରୁଛନ୍ତି। ଆରେ, ବିରୋଧୀ କ'ଣ ରାଜନୀତି କରିବେ?
ହଁ
ରାଜନୀତି ତ ଜନସାଧାରଣଙ୍କର ସମସ୍ୟା, ଯୋଉଟା ପ୍ରଭୁ କଲ୍ୟାଣ ବାବୁ କହୁଥିଲେ, ଯେତେବେଳେ ଜନସାଧାରଣଙ୍କର ସମସ୍ୟାଟା ଯେତେବେଳେ ଆସିକିରି ପ୍ରତ୍ୟେକ ଘରେ ସେ ସମସ୍ୟାଟି ଉପୁଜି ଯାଇଛି, ତାକୁ ବର୍ତ୍ତମାନ କିଭଳି ଭାବରେ ହ୍ୟାଣ୍ଡେଲ କରାଯିବ?
ହଁ
ଯଦି ସରକାରୀ ଦଳ ମିସ୍ ହ୍ୟାଣ୍ଡେଲ କରିବେ, ତାହେଲେ ବିରୋଧୀ ଦଳ କ'ଣ ଚୁପଚାପ ହେଇକି ନିରବଦ୍ରଷ୍ଟା ସାଜିବେ କି?
ହଁ ହଁ
ଆଜି ଆପଣ ଆମେ ସମୁଦାୟ କଥା କହୁଛୁ ଯେ କ'ଣ WTOର ଗାଇଡଲାଇନ୍ ଅଛି, କ'ଣ ଭାରତ ତାକୁ କେତେ ରେସପେକ୍ଟ କରୁଛି, କେତେ କ'ଣ ସିଚୁଏସନ୍ ଅଛି।
ହୁଁ
ଆପଣ ଅନିଲ ଭାଇ ତ ରାଜନୀତି ସବୁ କରନି ବୋଲି କହିକି ବିରୋଧୀ ରାଜନୀତି କରୁଛନ୍ତି, କିନ୍ତୁ ସିଏ ରାଜନୀତି କରିବାର ଅଧିକାରଟା ତାଙ୍କର ଅଛି।
ହଁ ମାନେ ପ୍ରଭୁ କଲ୍ୟାଣ ସାର୍, ମାନେ ମେନ୍ କଥା ହଉଛି ଏହା ସଙ୍କଟ ତ ଅଛି, ଆକୁ କିଭଳି ସୁଧରାଯିବ ସେଥିପାଇଁ ସରକାର ଚୁପ୍ ବସି ନଥିବେ, କାର୍ଯ୍ୟ କରୁଥିବେ, କିନ୍ତୁ ମଝିରେ ଯୋଉ ପାର୍ଟ ଗୁଡ଼ିକ ରହିଲା ଏ ଟିକେ ଭ୍ରମିତ କରୁଛି ସମସ୍ତଙ୍କୁ।
ଦେଖନ୍ତୁ, ମୁଁ ରାଜନୀତି ଭିତରେ ପଶିବା ପାଇଁ ଚାହେଁନି, ମୁଁ ବସ୍ତୁନିଷ୍ଠ କଥା କହିବା ପାଇଁ ଚାହେଁ। ଗୋଟେ କହିଲି ବିକଳ୍ପ ବାହାର କରିବା କଥା କହୁଥିଲି।
ହୁଁ
ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଏଇ ଯେଉଁ ଆମର କୁକିଂ ଗ୍ୟାସ୍, ଏଇ ଯେଉଁ ସେ ପାଇପ୍ ଲାଇନ୍ରେ ଦିଆହେବା ଆରମ୍ଭ ହୋଇସାରିଛି।
ହୁଁ ହୁଁ
ଅନେକ ଅଞ୍ଚଳ, କିଛି ଅଞ୍ଚଳରେ ଦିଆଯାଉଛି ମଧ୍ୟ।
ହୁଁ ହୁଁ
ଆପଣଙ୍କର ମୁଁ ଯାହା ଜାଣିବାରେ ଆପଣଙ୍କର କଳିଙ୍ଗ ନଗର ଅଞ୍ଚଳରେ, ଏଠି ଚନ୍ଦ୍ରଶେଖରପୁର ଅଞ୍ଚଳରେ, କିଛି କିଛି ଅଞ୍ଚଳରେ ଦିଆହେଇଛି।
ହୁଁ
ମୋର କହିବା କଥା, ଆକୁ କ'ଣ ଯୁଦ୍ଧକାଳୀନ ଭିତରେ ଭୁବନେଶ୍ୱର ଗୋଟେ କେଡ଼େ ବଡ଼ ମହାନଗରୀ, ତାକୁ ଦିଆଯାଇ ପାରିନଥାନ୍ତା? ଯଦି ହେଇଥାନ୍ତା ତାହେଲେ ଆଜିର ଏଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ସାର୍ ଆପଣଙ୍କୁ ଲାଗୁଛି ହେଇଯିବ?
କ'ଣ ହେଇଯିବ?
ସାର୍ ଆପଣ ଏଇ ତ ମୁଁ ଦେଖୁଛି ଆମ ଅଫିସ ଆଗରେ ରାସ୍ତା ଖୋଳା ସରୁନି, ବର୍ଷ ବର୍ଷ ଧରିକି ରାସ୍ତା ଖୋଳା ହଉଛି, କି କାମ ହଉଛି କେଜାଣି କେହି ବୁଝିପାରୁନାହାନ୍ତି ସାର୍।
ସେଟା
ସାର୍ ଏକ୍ଜାକ୍ଟଲି ସେଇ ଟାଇପର ତ କାମ ସରକାର।
ସେଇ କଥା ମୁଁ କହୁଛି, ଆସୁଛି ଆପଣଙ୍କୁ।
ହଁ ହଁ
ଆମର ଗୋଟେ ହେଉଛି ବନ୍ୟା ବାତ୍ୟା ପ୍ରପୀଡ଼ିତ ରାଜ୍ୟ, ନ୍ୟାଚୁରାଲ କାଲାମିଟିସ୍।
ହଁ
ଆପଣ ଜାଣିଛନ୍ତି କେଉଁ ମସିହାରୁ ଭୁବନେଶ୍ୱର ଆଉ ପୁରୀ ସହରକୁ ଭୂତଳ ବିଦ୍ୟୁତ୍କରଣ, ଏ ଯେଉଁ ଲାଇନ୍ ଯିବ, କାହିଁକିନା ଉପରେ ଯିବ ନାହିଁ ବିଦ୍ୟୁତ ତାର, ସେ ଚାଲିଛି ସେ କାମ କେତେ ଦଶନ୍ଧି ହେଲାଣି।
ହଁ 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 ହଁ
ଏଇଟା ହେଉଛି ରାଜନୈତିକ ଇଚ୍ଛା ଶକ୍ତିର କଥା।
ହଁ
ଆପଣଙ୍କର ସେଇ କାମ ଗୋଟିଏ ବର୍ଷ ଭିତରେ ହେବ, ସେଇ କାମ 20 ବର୍ଷରେ ବି ହେଇପାରିବ ନାହିଁ।
ଆଜ୍ଞା ସାର୍, ଆପଣ ଦେଖୁନାହାନ୍ତି କେବେଠୁ ଚାଲିଛି, ଭୁବନେଶ୍ୱର ଯୁଆଡ଼େ ଯିବେ ରାସ୍ତା ଖୋଳା ହେଇଛି।
ମୁଁ କହିଲି ଯେ ଆପଣଙ୍କୁ ପାଇପ୍ ଲାଇନ୍ରେ ଦିଆହେଇଥିବ, ଯେଉଁମାନେ ପାଇପ୍ ଲାଇନ୍ ଯେଉଁ ଅଞ୍ଚଳରେ ଯାଇଛି ସେମାନେ ଏଫେକ୍ଟେଡ଼ ବା ପ୍ରଭାବିତ ହେଉନାହାନ୍ତି ଯେଭଳି ଭାବରେ ଆମେ ସିଲିଣ୍ଡର ବାଲା ପ୍ରଭାବିତ ହେଉଛନ୍ତି।
ହୁଁ
ଇଏ ହେଲା ଗୋଟେ କଥା, ତାକୁ କରାଯାଇପାରିବ ବିକଳ୍ପ ବ୍ୟବସ୍ଥା।
ଆଜ୍ଞା
ମୁଁ ଯେଉଁ କହୁଛି ଏଠାରେ ଆପଣଙ୍କର ଯେତେବେଳେ ଶାସ୍ତ୍ରୀ ଥିଲେ ପ୍ରଧାନମନ୍ତ୍ରୀ, ଜୟ ଯବାନ ଜୟ କିଷାନ ଯୁଦ୍ଧ ଲାଗିଥିଲା ଆମର ଚାଇନା ସାଙ୍ଗରେ ଯୁଦ୍ଧ, ସେତେବେଳେ ଯୁଦ୍ଧ ହେଇଥିଲା, ସେତେବେଳେ ଯାହା କହୁଥିଲେ ପୂର୍ବୋକ୍ତ ବକ୍ତା ମିହିର ବାବୁ କି ଅନ୍ୟମାନେ ବୋଧେ କହୁଥିଲେ, ପ୍ରଧାନମନ୍ତ୍ରୀ ଅପିଲ କରୁଥିଲେ, ନିବେଦନ କରୁଥିଲେ ଦେଶବାସୀଙ୍କୁ ଯେ ମୋର ମନେ ଅଛି ଆମେ ଛୋଟ ଥିଲୁ, ଚାଇନା ସାଙ୍ଗରେ ମଧ୍ୟ ଯୁଦ୍ଧ ହୋଇଥାଏ ଶାସ୍ତ୍ରୀଙ୍କ ସମୟରେ, ଜୟ ଯବାନ ଜୟ କିଷାନ, ଗୋଟେ ଓଳି ଖାଇବା ବନ୍ଦ କରିଦିଆଗଲା।
ହୁଁ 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 ହୁଁ
ପ୍ରଧାନମନ୍ତ୍ରୀ ଅପିଲ କଲେ, ନିବେଦନ କଲେ ଦେଶବାସୀଙ୍କୁ ଯେ ଆମ ପାଖରେ ପଇସା ନାହିଁ, ସେତେବେଳେ ଘୋର ଆର୍ଥିକ ସଙ୍କଟ ଥିଲା, ଯେ ଆମେ ଗୋଟେ ଓଳି ଖାଇବା ଖାଇବା ନାହିଁ, ତାହେଲେ ସେଇ ପଇସାଟା ଯେଉଁ ମହଜୁଦ ରହିବ ସେଇଟା ଯୁଦ୍ଧ ପାଇଁ ଖର୍ଚ୍ଚ କରାଯିବ, ଲୋକଙ୍କୁ ଇନଭଲ୍ଭ କରାଯିବ।
ମାନେ ସାର୍
ମୋ କହିବା ଉଦ୍ଦେଶ୍ୟ ହେଉଛି ସେମିତି, ମୋର କହିବା କଥା ଇଏ ଗୋଟେ କେଉଁ ଦଳୀୟ ବା ଗୋଟେ ସରକାରର ସମସ୍ୟା ନୁହେଁ, ଇଏ ଗୋଟେ ଯାହା ଯେମିତି ଆମେ କହିଲେ ଇଏ ଗୋଟେ ଗ୍ଲୋବାଲ, ହଁ ମାନେ ବୈଶ୍ୱିକ ସମସ୍ୟା।
ହଁ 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 ହଁ, ସମସ୍ତଙ୍କର। ଆଜ୍ଞା,
ଏ ଭାରତ ପ୍ରଭାବିତ ହୋଇଛି, ଅନ୍ୟ ଦେଶ ବି ହେବ ପ୍ରଭାବିତ।
ହଁ
ତେଣୁ ଆମେ ଲୋକଙ୍କୁ କେମିତି ଜନସମସ୍ୟାରେ ଲୋକଙ୍କୁ ସାମିଲ କରିକି କେମିତି ଆକୁ ଅତିକ୍ରମ କରିବା।
ମ୍ୟାଡ଼ାମ ତ କହିବେ, ଗୋଟେ ଅନିଲ ସାର୍, ସାର୍ ଏଇଟା ବଢ଼ିଆ କଥାଟା, ଏଇଟା ମାନେ ଦଳମତ ନିର୍ବିଶେଷ ସମସ୍ତେ ୟାକୁ କହୁଛନ୍ତି, ଟିକେ ବୁଝେଇ ଦେଲେ ହୁଅନ୍ତାନି ଲୋକଙ୍କୁ? କାହିଁକି ଏମିତି କଥାଟେ କୁହାଯିବ ଯେ ଗୋଟେ ଭ୍ରମ ସୃଷ୍ଟି କରିବ?
ନାଇଁ, କିଛି ଭ୍ରମ ନାହିଁ। ମୁଁ ସାର୍ଙ୍କ କଥା ଗୋଟେ ରେସ୍ପଣ୍ଡ କରିବାକୁ ଚାହୁଁ। ସାର୍ ଯେଉଁଟା କହିଲେ ଭଲ କଥା, ଲୋକଙ୍କୁ ଆୱାର କରିବା ଏବଂ ଲୋକଙ୍କୁ ସାଥିରେ ନେଇକି ସେଇଟା ହିଁ ତ କୋଭିଡ଼ ସମୟରେ ହେଇଥିଲା।
ହଁ, ଚାଲିବା। ହଁ ହଁ,
ଲକଡାଉନ ହଉ ଏବଂ ଭ୍ୟାକ୍ସିନେସନ ପ୍ରକ୍ରିୟା ହଉ, ପିପୁଲ୍ସ ପାର୍ଟିସିପେସନରେ ହିଁ ଲକଡାଉନ ଲଗାଯାଇ ପାରିଲା, ସ୍ୱୀକାର କରିଥିଲେ ସେଇ କଥା।
ଲୋକ ସାର୍ ସ୍ୱୀକାର କରିଥିଲେ, ମାନିଥିଲେ, ସବୁ ବୁଝିଥିଲେ। ହଁ
ତେଣୁ ଏ କ୍ଷେତ୍ରରେ ମଧ୍ୟ ସମସ୍ୟା ଯେତେବେଳେ ଆସିବ ଏବଂ ସମସ୍ୟା କେତେ ମାତ୍ରାରେ ଆସିଛି ସେଇ ଅନୁସାରେ ଆପଣ ନିଷ୍ପତ୍ତି ନେବେ। ଏବେ ସମସ୍ୟା ଆସୁଛି ବୋଲି ଆଶଙ୍କା କରାଯାଉଛି, ଗ୍ୟାସ୍ ସଙ୍କଟ ଆସି ଆମ ପାଖରେ ଯେଉଁ ପ୍ରଡକ୍ଟ ଟ୍ରେଡ୍ ରୁଟ୍ ଡିଷ୍ଟର୍ବ ହେଇଛି, ସେ କାରଣରୁ ଆମେ ସମସ୍ୟା ଏବେ ଯେଉଁ ଫିଲ୍ କରୁଛେ, ହୁଏତ 10 ଦିନ ପରେ ଆଉ ଅଧିକ ସମସ୍ୟା ଫିଲ୍ କରିବା, ସେତେବେଳେ ସରକାର ନିଷ୍ପତ୍ତି ନେବେ।
ହଁ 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 ହଁ।
ହଠାତ୍ ଆମେ କାଉଲ ବାଉଲ କାହିଁ ହେଇଯିବା ଯେ ଏବେ ସରକାର କହିବେ ଜମା ଗ୍ୟାସ୍ ନାହିଁ, ଏ ପ୍ରକାର ଷ୍ଟେଟମେଣ୍ଟ କାହିଁ ଆମେ ଆଶା କରୁଛୁ?
ନାଇଁ ନାଇଁ ସାର୍, ସାର୍ ସାର୍ ସାର୍, ମୁଁ ଟିକେ ଆପଣ ଟିକେ କହିଦେଉଛି ସାର୍।
ନାଇଁ, ମୁଁ ଟିକେ ସାରି ଦେଇଥାନ୍ତି।
ସାର୍ ଶୁଣ, ମୁଁ ଟିକେ କ୍ଲିୟର କରିଦିଏ। ଗୋଟେ ଉପଭୋକ୍ତା ହିସାବରେ ଯେତେବେଳେ ମୁଁ ଶୁଣିଲି କି ଯେ ପର୍ଯ୍ୟାପ୍ତ ପରିମାଣରେ ଅଛି ଆମ ପାଖରେ, ଏତିକି ଦିନ ପର୍ଯ୍ୟନ୍ତ ଅଛି, ମୁଁ ଏଇଥିପାଇଁ ଭାବିଲି ଯେ ମୋ ଗ୍ୟାସଟା ସରିଯାଇଛି, ମୁଁ ଟିକେ ଜଲ୍ଦି ନେଇଯିବି। ମୋ ଭଳିଆ ସମସ୍ତେ ଭାବିଲେ, ଗୋଟେ ପ୍ୟାନିକ ସିଚୁଏସନ ସୃଷ୍ଟି ହେଇଗଲା।
ଆପଣ ଟିକେ ଆପଣ ମୁଁ ଆପଣଙ୍କୁ ଖାଲି କହୁଛି, ମୁଁ ଆପଣ ଠିକ୍ କହିଲେ ଯେ ପର୍ଯ୍ୟାପ୍ତର ଡେଫିନେସନଟା ଟିକେ ଆପଣ କୁହନ୍ତୁ।
ହଁ ହଁ, ମାନେ ଅଛି, ପ୍ରବଳ ଅଛି, କିଛି ଅସୁବିଧା ନାହିଁ।
ପର୍ଯ୍ୟାପ୍ତ ଡେଫିନେସନ ଆପଣ କୁହନ୍ତୁ ନା। ସରକାର କହୁଛନ୍ତି, ନିଜେ ପ୍ରଧାନମନ୍ତ୍ରୀ କହିଛନ୍ତି, ପେଟ୍ରୋଲିୟମ ମିନିଷ୍ଟର କହିଛନ୍ତି ଯେ ଭାରତର ଯେଉଁ କାପାସିଟି ଅଛି ଯେଉଁ ରିଜର୍ଭର, ଇଏ ହେଉଛି 52 ଡେଜ୍ର।
ହୁଁ, ଓକେ।
ଏକଥା ତ ଏବଂ ଏକଥା ସବୁ ଖବରକାଗଜ ଛପିଛି।
ଆଉ ଏଠି କାହିଁ ମନ୍ତ୍ରୀ ଏମିତି କହିଲେ?
ନାଇଁ, ମୁଁ ସାରଙ୍କ କଥା ଆସୁଥିଲି, ସବୁ
ନାଇଁ, ମୁଁ
ହଁ ହଁ,
ଖବରକାଗଜ ଛପିଛି। ଏବଂ ଯୋଉ କଥା
ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ପର୍ଯ୍ୟାପ୍ତ କଥାଟା କହିଲେ ଯୋଉ ପର୍ଯ୍ୟାପ୍ତର ଅର୍ଥ ଏଇଆ ଯେ କି ସ୍ୱାଭାବିକ ଗ୍ୟାସ୍
ମାନେ ବର୍ଷ ବର୍ଷ
ଅଛି,
ଷ୍ଟକ୍ ଆଭେଲେବୁଲ ଅଛି,
ନାଇଁ,
କିଛି ଅସୁବିଧା ନାହିଁ।
ସେଥିରେ କୌଣସି ଅସୁବିଧା ନାହିଁ।
52 ଡେଜ୍ ଆଜ୍ଞା, ମୁଁ ଆସୁଛି, ମୁଁ ଆସୁଛି।
ହଁ ହଁ
ତେଣୁ ସେଇ କଥା ହିଁ 52 ଡେଜ୍ ପର୍ଯ୍ୟନ୍ତ ଆମ ପାଖରେ ଗ୍ୟାସ୍ ଅଛି।
ହଁ
52 ଡେଜ୍ ପରେ କ'ଣ ହେବ?
ହଁ
ଆପଣ ଯଦି ପ୍ରାଇମ୍ ମିନିଷ୍ଟରଙ୍କ ଭାଷଣର ଷ୍ଟେଟମେଣ୍ଟ ଶୁଣିବେ, ସେ ତ କହୁଛନ୍ତି ଯେ ଗ୍ଲୋବାଲି କ୍ରାଇସିସ୍ ହେଇଛି, ଆମକୁ ଆଗାମୀ ଚ୍ୟାଲେଞ୍ଜେସକୁ ଫେସ୍ କରିବା ପାଇଁ ଏବେଠୁ ପ୍ରିପେୟାର ହେବାକୁ ପଡ଼ିବ।
ନାଇଁ, ସେ ତ ପଠେଇବେ ଏଠିକି।
ଏବଂ ତେଣୁ କେହି ଅସ୍ୱୀକାର କରୁନାହାନ୍ତି।
ଆମ ସାର୍ ଶୁଣନ୍ତୁ ନା, ଆମକୁ ସାର୍, ଆମକୁ ଯିଏ ଏଠି ଯୋଗେଇବେ ସେ ଯଦି ଏମିତି କହିବେ ଆମେ କେମିତି ଶୁଣିବୁ ସାର୍?
ସମସ୍ୟାଟା କ'ଣ ହେଇଛି? ନାଇଁ, ଯୋଉ କଥାଟି ଆସି ଯୋଉ ଯୋଗାଣ କଥା କହୁଛି, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଦେଖନ୍ତୁ, ବାକି ଗ୍ୟାସ୍ ବିଷୟରେ ଆପଣ ବିତର୍କ କରିପାରିବେ, ସରକାର ସମାଲୋଚନା କରିବେ, ମନା ନାହିଁ। ୟୁପିଏ ସରକାର ସମୟରେ ନିଶ୍ଚିତ ଭାବରେ, ଶୁଣନ୍ତୁ ଆପଣ ମୋ କଥା, ଆପଣ କହିଲା ବେଳେ ଯଦି ଅଧା କହିବେ ମୁଁ ଡିଷ୍ଟର୍ବ ହେଇଯାଏ।
ସାର୍, ଏଥିପାଇଁ ସରକାର ଉତ୍ତର ଦେଇ ସାର୍, ସେଇଥିପାଇଁ ତ ସରକାରରେ ସେ ଅଛନ୍ତି। ହଁ ହଁ ହଁ, ନାଇଁ ନାଇଁ, କହୁନାହାନ୍ତି Sir please.
ଦେଖନ୍ତୁ, କଂଗ୍ରେସ ଏତେ ପାର୍ଟି କରୁଛି, ଯେତେବେଳେ ସେମାନଙ୍କ ସରକାର ଥିଲା ବର୍ଷକୁ 6ଟା ସିଲିଣ୍ଡର ସେମାନେ ଦେଉଥିଲେ, ଆଜି ଦିନରେ 12ଟା ସିଲିଣ୍ଡର ମିଳୁଛି।
ହଁ ହଁ
ମୁଁ କହିବାର ଉଦ୍ଦେଶ୍ୟ, ମୋ ଇଚ୍ଛା ନଥିଲା କହିବା ପାଇଁ, ମୁଁ ବାଧ୍ୟ ହେଇ କହୁଛି ଯେ ଆଜି ଯଦି ସରକାର ଘୋଷଣା କରିବେ ଯେ ପର କନଜ୍ୟୁମରକୁ ଆମେ 12ଟା ସିଲିଣ୍ଡରକୁ କମେଇକିରି 6ଟା ସିଲିଣ୍ଡର ଦେଖିବୁ, ଦେଖିବେ କଂଗ୍ରେସ ଦଳ ରିଆକ୍ସନ୍ କ'ଣ ହେବ।
ହଁ ହଁ ହଁ,
ସେମାନଙ୍କ ସରକାର ଥିଲାବେଳେ 6ଟା ସିଲିଣ୍ଡର ଦେଉଥିଲେ, ସେତେବେଳେ ପୁଣି ପରିବାର ମାନେ ଚଳୁଥିଲେ, ଆଉ ସେତେବେଳେ ଯେଉଁ ପରିବାର ଚଲୁଥିଲେ ସେ 6ଟା ସିଲିଣ୍ଡର ପରେ ତ ଉପାସ ରହୁନଥିଲେ ନା।
ହୁଁ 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 ହୁଁ,
ତେଣୁ ସିଚୁଏସନ୍ ଅନୁସାରେ ଆପଣଙ୍କୁ କ୍ରାଇସିସ୍କୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ।
ହ୍ୟାଣ୍ଡେଲ କରିବାକୁ ପଡ଼ିବ। ଓକେ,
ଆଉ ଆକୁ ଯଦି କିଏ କହିବ ଯେ ଏଇଟା କହିଲେ ଯଦି କିଏ କହିବ ରାଜନୀତି, I am sorry.
ହଁ
ଏବଂ ଦ୍ୱିତୀୟ କଥା ଯେଉଁଟା ସାର୍ କହୁଥିଲେ ଯେ ଲଙ୍ଗ ଟର୍ମ ସଲ୍ୟୁସନ୍, ମୁଁ ସାର୍ଙ୍କ ସହିତ ଏକମତ।
ହଁ
ଯେଉଁ ଲଙ୍ଗ ଟର୍ମ ସଲ୍ୟୁସନ୍ କଥା କହୁଥିଲି, ଷ୍ଟ୍ରାଟେଜିକ୍ ରିଜର୍ଭ କଥା, ଡିଜେଲ କଥା କହୁଥିଲି, ଇଲେକ୍ଟ୍ରିକ୍ ଭେହିକିଲ୍ କଥା କହୁଥିଲି, ଇଣ୍ଡକ୍ସ ବ୍ଲେଣ୍ଡେଡ୍ ପେଟ୍ରୋଲ କଥା କହୁଥିଲି।
ସାର୍, ଆମେ ଏଇଟା ଶେଷ ପର୍ଯ୍ୟାୟରେ ଆଲୋଚନା କରିବା ସାର୍। ସାର୍, ଆମେ ସେଇଟା ଏଇଟା ସମାଧାନ ସାର୍, ସମାଧାନଟା ଏଣ୍ଡରେ ଆଲୋଚନା କରିବା। ମ୍ୟାଡାମ ଟିକେ କହିଦିଅନ୍ତୁ। ହଁ, ମ୍ୟାଡାମ ଟିକେ କହିଦିଅନ୍ତୁ।
ଦେଖନ୍ତୁ, ଯୋଉ କଥା ଭାଇ କହୁଥିଲେ, ତାଙ୍କର ତ ଭ୍ରମିତ କରିବା, ସତ୍ତାରେ ରହିବେ କିନ୍ତୁ ପ୍ରଶ୍ନ କରିବେ ବିରୋଧୀଙ୍କୁ, ତାଙ୍କର ଏଇଟା ଅଭ୍ୟାସଗତ ରୋଗ।
ହଁ ହଁ ମ୍ୟାଡାମ ଶୁଣନ୍ତୁ ନା, ଯଦି ଷ୍ଟ୍ରଙ୍ଗ ବିରୋଧୀ ଦଳଟେ ହବ ସରକାର ଠିକ ଚାଲିବ ମ୍ୟାଡାମ।
ଶୁଣନ୍ତୁ, ସତ୍ତାରେ ରହିବେ, ଶୁଣନ୍ତୁ, ଆପଣ ବୋଧେ ଜାଣିନା, ହଁ ସେଇ କଥା, ସେମ୍ ଜିନିଷ।
ହଁ ହଁ
ଡେମୋକ୍ରେସିରେ ଷ୍ଟ୍ରଙ୍ଗ ଅପୋଜିସନର ଜାଗା ସତ୍ତାଧାରୀଙ୍କଠୁ ଉପରେ।
ହଁ ହଁ
ଏଇଠି ଭ୍ରମିତ କରିବା କଥା ୟାଙ୍କର ଆକ୍ଚୁଆଲି ପ୍ରୋବ୍ଲେମ ହେଉଛି ମିଛ କୁହ, ଜୋରେ କୁହ, ବାର ବାର କୁହ, ପ୍ରଚାର ପ୍ରସାର କରି କୁହ, ନହେଲେ ଭ୍ରମିତ କର। ଆଜ୍ଞା, କ୍ରୁଡ୍ ଅଏଲ କଥା ଟିକେ ଆଗରୁ ପୂର୍ବରୁ କହୁଥିଲେ, ଶୁଣନ୍ତୁ,
ରାହୁଲ ଗାନ୍ଧୀ 6 6 ଥର କ୍ଷମା ମାଗିଛନ୍ତି ମିଛ କହିକିରି, ଆମେ ମିଛ କହୁଛୁ।
ହଁ,
କ୍ରୁଡ୍ ଅଏଲ କଥା କହୁଥିଲେ ଆଜ୍ଞା, ଗୋଟେ କଥା ଯେତେବେଳେ କହୁଛି ଶୁଣନ୍ତୁ, କ୍ରୁଡ୍ ରାହୁଲ ଗାନ୍ଧୀ ମିଛ କହୁଛନ୍ତି କି ମୋଦିଜୀ ମିଛ କହୁଛନ୍ତି, ସେଇଟା ସମୟ ଆସିଲେ ଯେତେବେଳେ ସତ୍ତାରୁ ଯିବେ ସେତେବେଳେ ଜାଣିବେ।
କୋର୍ଟରେ କ୍ଷମା ମାଗୁଛନ୍ତି ରାହୁଲ ଗାନ୍ଧୀ 6 6 ଥର ମିଛ କହିକିରି, ଆମେ ମିଛ କହୁଛୁ ବୋଲି କହୁଛନ୍ତି ଆପଣ। 6 6 ଥର କ୍ଷମା ମାଗିଛନ୍ତି ଲେଖିକିରି, ଲେଖିକି ଦେଇଛନ୍ତି, ନିଜେ ନିଜେ ଲେଖିକି ଦେଇଛନ୍ତି।
ଶୁଣନ୍ତୁ, କ୍ରୁଡ୍ ଅଏଲ ଆପଣ ସେ ଲେଖାକୁ ଧରି ବସିଥାନ୍ତୁ। କ୍ରୁଡ୍ ଅଏଲ କଥା ଆପଣ ଦେଖୁନାହାନ୍ତି, ଲେଖାକୁ ଧରିକି ଦେଖାନ୍ତୁ, ଆପଣ ଦେଖାନ୍ତୁ କୋଉଠି ଲେଖାଟା
ଦେଇଛନ୍ତି ନା ଦେଇନାହାନ୍ତି ଆପଣ କହିଦିଅନ୍ତୁ।
ଓକେ ଓକେ, ନାଇଁ ନାଇଁ ମ୍ୟାମ୍,
ଦେଖାନ୍ତୁ, ଲେଖାଟା ଦେଖାନ୍ତୁ।
6
ନା ନାଇଁ,
ଗ୍ୟାସ୍ କୁ ଆସିବା ସାର୍।
6 ଥର।
ସାର୍ ସାର୍, ଗ୍ୟାସ୍ କୁ ଆସିବା ସାର୍, ଗ୍ୟାସ୍ କୁ ଆସିବା।
ଦେଖ, ଇଏ ପରା ତାଙ୍କ ପାଖରେ ଟପିକ୍ ନାହିଁ, ଟପିକ୍ ନାହିଁ, କରିବେ କ'ଣ ସେମାନେ?
ହଁ, ନା ନା ମ୍ୟାଡାମ, ହଁ ମ୍ୟାଡାମ ପ୍ଲିଜ ଗ୍ୟାସ୍।
ରାହୁଲ ଗାନ୍ଧୀଙ୍କର ଇଏକୁ ଯିବେ, ଲେଟରକୁ ଯିବେ, କୋଉ ବିଷୟକୁ ଯିବେ?
ହଁ ମ୍ୟାମ୍ କୁହନ୍ତୁ। ହଁ
ଏବେ ଦେଖନ୍ତୁ, ନୟାଗଡ଼ର ଏଜେନ୍ସି ପାଖରେ ଗ୍ୟାସ୍ ମହଜୁଦ ନାହିଁ, HP। ଏଇଟା ବୋଧେ ଓଡ଼ିଶା ଭିତରେ ଆସୁନି, ଏଇଟା ଓଡ଼ିଶାରେ ଜମା ନୟାଗଡ଼ ଆସୁନି, ବିଲକୁଲ ନାହିଁ। ଏଠି ମୋଦିଜୀ କହିଛନ୍ତି ପରା 52 ଦିନ ଯାଏଁ ଅଛି, ଏଠି କିନ୍ତୁ ଗ୍ୟାସ୍ ଏଜେନ୍ସି ମନା କରୁଛି। ଆମେ ଏ ବିଷୟରେ କଥା ହେବା କି? ଆମେ ଏ ବିଷୟରେ କଥା ହେବା, ଆମେ ବିରୋଧୀଙ୍କ ବିଷୟରେ କଥା ହେବା। ରାହୁଲ ଗାନ୍ଧୀ କେବେ କ'ଣ କହିଥିଲେ? କିନ୍ତୁ ତମେ ମରିଯ, ରୋଷେଇ କରନି। ଇଏ ହେଉଛି ୟାଙ୍କର ମାନସିକତା।
ଛଅଟା ଗ୍ୟାସ୍ କଥା ଟିକେ କହିଦିଅନ୍ତୁ।
ଶୁଣନ୍ତୁ, ଏମାନେ ବି ଆକ୍ଚୁଆଲି ଲୋକଙ୍କର ଇଆଡ଼େ ଆସିନାହାନ୍ତି, ଇଭିଏମ୍ ଗେମ୍ କରି ଆସୁଛନ୍ତି।
ୟୁପିଏ ସରକାର ସମୟରେ ଯୋଉ ଛଅଟା ଗ୍ୟାସ୍ ମିଳୁଥିଲା, ସେଇଟା ଟିକେ କହିଦିଅନ୍ତୁ।
ଲୋକଙ୍କର ସୁଖ ଦୁଃଖ କ'ଣ ବୁଝିବେ? ବିଲକୁଲ ବୁଝିପାରିବେ। କ୍ରୁଡ୍ ଅଏଲ୍ କଥା କହୁଥିଲେ ଭାରି ଚିତ୍କାର କରି।
ୟୁପିଏ ସରକାର ସମୟରେ ଯୋଉ ଛଅଟା ଗ୍ୟାସ୍ ମିଳୁଥିଲା।
କ୍ରୁଡ୍ ଅଏଲ୍ କଥା ମୁଁ କହୁଛି, ୟୁପିଏ ସରକାର ସମୟରେ କ'ଣ ହେଇଥିଲା। କ୍ରୁଡ୍ ଅଏଲ୍ କଥା କହୁଛନ୍ତି, କୋଭିଡ ସମୟରେ ବ୍ୟାରେଲ ପିଛା ଯେତେବେଳେ $20ରୁ $25 ଥିଲା, ଆମେ ସେତେବେଳେ ତା ଲାଭ ପାଇଥିଲେ କି?
ଓକେ, ହଁ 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 ହଁ
ପାଇଥିଲେ? ପେଟ୍ରୋଲ କମିଥିଲା। $55 ଯେତେବେଳେ ବି ଥିଲା ବ୍ୟାରେଲ ପିଛା, ଆମେ ଲାଭ ପାଇଥିଲେ? ପେଟ୍ରୋଲ କମିଥିଲା କି କୋଭିଡ ବେଳେ?
ହଁ, ଆଜ୍ଞା, ଆସୁଛି ସାର୍।
ବର୍ତ୍ତମାନ ଦେଖନ୍ତୁ, ଇରାନରୁ ଯେତେବେଳେ ଶସ୍ତାରେ ତେଲ ଆସୁଥିଲା, ଆମେ ଲାଭ ପାଇଥିଲେ କି ସାଧାରଣ ଜନତା?
ହଁ
ଯେତେବେଳେ ରଷିଆ ଠାରୁ ଡିସକାଉଣ୍ଟରେ ତେଲ ଆସୁଥିଲା ଯୁଦ୍ଧ ପୂର୍ବରୁ, ଆମେ ଲାଭ ପାଇଥିଲେ କି? କ୍ରୁଡ୍ ଅଏଲ ଯେତେବେଳେ ଆସୁଥିଲା, ସାଧାରଣ ଜନତା ଲାଭ ପାଇଥିଲେ କି? ଯେତେବେଳେ ଯୁଦ୍ଧ ପରେ ଏବେ ରଷିଆ ସେଇ ଡିସକାଉଣ୍ଟ ରେଟ୍ରେ ଆଉ ତେଲ ଦେବନି। ବନ୍ଧୁ ତ ଆମେରିକା ହିସାବରେ ଆମେ ଉଠିବା, ବସିବା, ଚାଲିବା। ଆମେରିକା କହିଲା ତମେ ତେଲ କିଣିପାରିବ କେତେ ଦିନ ପାଇଁ? 30 ଦିନ ପାଇଁ। ରଷିଆ ଆଉ ଡିସକାଉଣ୍ଟରେ ତେଲ ଦେଲାନି, ପ୍ରିମିୟମ ରେଟ୍ରେ ଦଉଛି। ତ ଆମେ ଯେତେବେଳେ କ୍ରୁଡ୍ ଅଏଲର ଦାମ ଯେତେବେଳେ ଶସ୍ତା ଥିଲା, ସାଧାରଣ ଜନତା ଫାଇଦା ପାଇଥିଲେ କି? ଆପଣ କୋଭିଡ ବେଳେ ନିଜେ କୁହନ୍ତୁ ଭାଇ, ଆପଣ ଫାଇଦା ପାଇଥିଲେ?
ହୁଁ ହୁଁ
ପାଇନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଯୁଦ୍ଧ ପରିସ୍ଥିତିରେ କ୍ରୁଡ୍ ଅଏଲ ରେଟ୍ ବଢିଛି ବୋଲି ତ ଏକ୍ସାଇଜ ପଲିସି ଯୋଉ ଇଏଟାକୁ ସେମାନେ କମ୍ପାନୀ ଫାଇଦା ପାଇବା ପାଇଁ, ରିହାତି ପାଇବା ପାଇଁ କରିଲେ।
ହଁ
କିନ୍ତୁ ଏପଟେ ଭ୍ରମିତ କରୁଛନ୍ତି। ଆଙ୍କର ଆଜି ଦେଖିଛନ୍ତି ନା ନାଇଁ, ଫେସବୁକରେ ସତ୍ତାଧାରୀ ଦଳର ସମସ୍ତଙ୍କର ଗୋଟେ ପୋଷ୍ଟ ହେଇଯାଇଛି, ଗେରୁଆ ପୋଷ୍ଟ, ସେଥିରେ ଲେଖା ହେଇଛି କି ମୋଦିଜୀଙ୍କୁ ଧନ୍ୟବାଦ, ମୋଦିଜୀଙ୍କୁ ଧନ୍ୟବାଦ, କି ଏକ୍ସାଇଜ ଯୋଉ ପେଟ୍ରୋଲ ଡିଜେଲରେ କ'ଣ ଏକ୍ସାଇଜ ଡ୍ୟୁଟି 10% କମାଗଲା। ଆଜ୍ଞା, ଖାଉଟିଙ୍କ ଦର ପରେ ଅପରିବର୍ତ୍ତିତ ଦର ରହିବ, ସେଥିରେ ଖାଉଟି କ'ଣ ପାଇଲେ କହୁନାହାନ୍ତି?
ଓକେ ଓକେ ଓକେ,
ଯେତେବେଳେ ଶସ୍ତା ହଉଛି ଆମେ ପାଉନେ, ଯେତେବେଳେ କ୍ରୁଡ ଅଏଲ ଦର ବଢିବ ସେତେବେଳେ ଆମେ ଭାର ଉଠେଇବୁ।
ହୁଁ ହୁଁ ଆମେ ଦବା।
ଇଏ ହଉଛି ଲୋକଙ୍କ ସରକାର।
ଓକେ, ସେ ଅନିଲ ବିଶ୍ୱାଳ ସାର୍ ଟିକେ କହିଦିଅନ୍ତୁ, ତାପରେ ମୁଁ।
ଆଉ ଗୋଟେ ମିନିଟ, ଗୋଟେ ମିନିଟ, ମତେ ଖାଲି କୁହନ୍ତୁ,
ହଁ
ଦେଖନ୍ତୁ, ଯେବେ ପେଟ୍ରୋଲ
ଇଥାନଲ କଥା କହୁଥିଲେ ନାଇଁ?
ହଁ ହଁ ହଁ
ବଢିଛି, ପେଟ୍ରୋଲ
ଗୋଟେ ମିନିଟ, ମୁଁ କମ୍ପ୍ଲିଟ କରିଦିଏ।
ହଁ ହଁ ହଁ
ଡିଜେଲ ରେଟ୍,
ଇଥାନଲ କଥା
ହଁ
ଏଭଳି ଗ୍ୟାସ୍ ସଙ୍କଟ
କହୁଥିଲେ
ଏ ହଁ
ଭିତରେ
ନାଇଁ? ମୋର ଏଇ ପଏଣ୍ଟ ନାଇଁ,
ହଁ
ସରକାର
ମୋର ଗୋଟେ
sir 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 sir, last.
excise duty କମେଇଛନ୍ତି।
ହଁ,
ଆପଣ ଯୋଉ
ଏ ଲାଷ୍ଟ
ଇଥାନଲ।
କମେଣ୍ଟ,
ହଁ ହଁ ହୁଁ ହଁ
ପଏଣ୍ଟଟା କୁହେ। ଇଥାନଲ କଥା କହିଥିଲେ ଭାଇ, ଟିକେ ପୂର୍ବରୁ କହିଥିଲେ। ଇଥାନଲରେ କଣ କୁହାଯାଇଥିଲା? ଯେତେବେଳେ ଇଥାନଲ ମିଶାଯିବ, ମିଶା ଗଲାଣି, ମିଶା ସରିଲାଣି, ଅପସନ ନାହିଁ, ପେଟ୍ରୋଲ ବାଧ୍ୟତାମୂଳକ। କାହିଁ ବାଧ୍ୟତାମୂଳକ କରାଯାଉଛି? ଇଥାନଲ ମିଶିବା ଦ୍ୱାରା, ଗୋଟେ ମିନିଟ, ଇଥାନଲ, ଗୋଟେ ମିନିଟ କହୁଛି, ଆପଣ ଶୁଣିବାର ଧୈର୍ଯ୍ୟ ରଖନ୍ତୁ, କହିବା ପାଇଁ ବିକଳ ହୁଅନ୍ତୁନି।
ଆରେ ଭାଇ, ୟୁପିଏ ସରକାର ଆଣିଥିଲା। ଆରେ ଭାଇ, ଅଦ୍ଭୁତ ଡିବେଟ୍। ଏଟା ୟୁପିଏ ସରକାର ପଲିସି ଆଣିଥିଲା ବ୍ଲେଣ୍ଡେଡ ପାଇଁ 1%, 3%।
କହୁଛି ପରା, ଇଥାନଲ ମିଶା ଗଲା ପରେ ନୀତିନ ଗଡକରୀଜୀ କଣ କହିଥିଲେ?
କାହିଁକି କରାଯିବ?
ପେଟ୍ରୋଲ ରେଟ୍ ଅଧା ହେଇଯିବ। ଇଥାନଲ ମିଶା ସରିଲାଣି, ପେଟ୍ରୋଲ ରେଟ୍ଟାକୁ ଅଧା କରିଦଉନାହାନ୍ତି।
20% ମିଶା ହେଇଛି।
ମିଶାଉନି, ମୁଁ ପରା ମୋ ଗାଡ଼ିରେ ଇଥାନଲ ପକଉଛି, ଆପଣ କୋଉଠି ମିଶାଉନି କହୁଛନ୍ତି?
ମୁଁ କହୁଛି ମିଶା ହଉଛି 20%, ଆପଣ ଶୁଣୁନାହାନ୍ତି।
ଗାଲୁଆଙ୍କ ବାସ୍। କାଇଁ ପେଟ୍ରୋଲ ରେଟ୍ଟା କାଇଁ କମୁନି?
ଆପଣ କହିଲେ ଯେ କାହିଁକି ମିଶାଗଲା, ସେଟା ୟୁପିଏ ସରକାର ନିୟମ ଆଣିଥିଲା।
ପେଟ୍ରୋଲ ରେଟ୍ କାଇଁ କମୁନି? ପେଟ୍ରୋଲ ରେଟ୍ କାଇଁ କମୁନି କହୁନାହାନ୍ତି? ନୀତିନ ଗଡକରୀ ଭୁଲ କହିଥିଲେ? ଆପଣ ନୀତିନ ଗଡକରୀଙ୍କଠୁ, ବିଜେପି ପ୍ରବକ୍ତା ଓଡ଼ିଶାର, ତାଠୁ ଉପରେ, ଯୋଗାଣ ବିଭାଗର ମନ୍ତ୍ରୀଙ୍କଠୁ ଉପରେ ନାଇଁ କି? ଆପଣ ଏଇଭଳିଆ ଭ୍ରମିତ କହୁଛନ୍ତି ଟିଭି ସ୍କ୍ରିନରେ।
ସେ ବିଶ୍ୱାଳ, ପ୍ଲିଜ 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 କହିଦିଅନ୍ତୁ, ତାପରେ ଆସିବେ। ହଁ
ଦେଖନ୍ତୁ, ଯେଉଁ ପେଟ୍ରୋଲ ଡିଜେଲ କୁହାଯାଉଥିଲା ଯେ ଶସ୍ତାରେ କିଣିଲା ବେଳେ କାହିଁକି ଲୋକଙ୍କୁ ଲାଭ ମିଳିଲା ନାହିଁ, ଲୋକଙ୍କୁ ଲାଭ ମିଳିଛି।
ହଁ
ଏବଂ ଏବେ ମଧ୍ୟ ଯେତେବେଳେ ସଙ୍କଟ ସମୟ ଆସିଛି, ସେତେବେଳେ ମଧ୍ୟ ସରକାର ନିଜ ଡ୍ୟୁଟି ଲିଭାଇକରି ଏକ୍ସାଇଜ ଡ୍ୟୁଟି କମେଇଛନ୍ତି, ସୋ that କି ଖାଉଟି ଉପରେ ଆର କୌଣସି ପ୍ରଭାବ ପଡ଼ିବ ନାହିଁ।
ହଁ
ଖାଉଟି ଯେଉଁ ରେଟ୍ରେ ପାଉଥିଲା, ସେଇ ରେଟ୍ରେ ଖାଉଟି ପାଇବ। ଏବଂ ଏଇ ଯେଉଁ ଏକ୍ସାଇଜ ଡ୍ୟୁଟି ସରକାର ବିୟର କରିବେ, ଏଇଟା ଏଇ ଯେଉଁ ୱାର୍ କ୍ରାଇସିସ୍କୁ ଦେଖିକିରି।
ହୁଁ
ବାକି ରହିଲା ଯେ ଏଇ ଯେଉଁ ଚ୍ୟାଲେଞ୍ଜେସ୍ ଆଗାମୀ ଦିନ ହେବ, ତାକୁ କେମିତି ହ୍ୟାଣ୍ଡେଲ୍ କରାଯିବ, ସରକାର ସବୁ ପ୍ରକାର ରାସ୍ତାରେ ଓପନ୍ ରଖିଛନ୍ତି, short term solution as well as long term solution.
ହୁଁ
ବାକି ଗ୍ୟାସ୍ କନଜମ୍ପସନ୍ ଯେଉଁ ଭାରତରେ ବିଗତ 10 ବର୍ଷ ଭିତରେ ବଢ଼ିଛି, ଯେମିତି 10 କୋଟି କନେକ୍ସନରୁ ଆଜି 30 କୋଟି, ଛଅଟା ଗ୍ୟାସ୍ ପର ଥିଲା, ଆଜି ଦିନରେ 12ଟା ହେଇଛି। ତେଣୁ ଇଏ ଯେଉଁ ଡିମାଣ୍ଡ ବଢ଼ିଛି, ଏ ଡିମାଣ୍ଡକୁ ଫୁଲଫିଲ୍ କରିବା ଏବଂ ଏଇ ଯେଉଁ 50, 60 ବା 100 କିମ୍ବା 150 ଦିନ, ଯେତିକି ଦିନ ଏ କ୍ରାଇସିସ୍ ରହିବ, ତାର ଯେଉଁ ସପ୍ଲାଇ ଆଉ ଡିମାଣ୍ଡ, ଏଇ ଯେଉଁ ଗ୍ୟାପ୍କୁ ମେଣ୍ଟେନ୍ କରିବା ପାଇଁ ସରକାର ସବୁ ପ୍ରକାର ଆଲର୍ଟ ଅଛନ୍ତି। କୌଣସି ଚିନ୍ତା କରିବାର କାରଣ ନାହିଁ।
ଆଜ୍ଞା,
ଏବଂ ଦେଶ ସରକାର ଦେଶବାସୀଙ୍କ ସହିତ ଅଛନ୍ତି। ଏବଂ ଯେଉଁମାନେ କୋଭିଡ଼ ସମୟରେ ଅପପ୍ରଚାର କରିଥିଲେ, ବିଭିନ୍ନ ସମୟରେ ଏଭଳି ଅପପ୍ରଚାର କରିକିରି ଦେଶରେ ଭ୍ରମ ସୃଷ୍ଟି କରିଛନ୍ତି, ସେମାନେ ଏଥିରୁ କ୍ଷାନ୍ତ ରହିବା ଦରକାର। ଏବଂ ଯଦି ଆପଣ ଯଦି କୁହାଯାଉଛି ଯେ ପେଟ୍ରୋଲ ଡିଜେଲର ପ୍ରୋକ୍ୟୁରମେଣ୍ଟ କଥା, ମୁଁ ମଧ୍ୟ କହିବି ଯେ ଯେଉଁ ୟୁପିଏ ସରକାର ସମୟରେ ଯେଉଁ ଅଏଲ୍ ବଣ୍ଡ କିଣିକିରି ପାଖାପାଖି 1,34,000 କୋଟି ଟଙ୍କାର କ୍ଷତି ହେଇଥିଲା, ଯାହାକୁ କେନ୍ଦ୍ର ସରକାର ଭରଣା କଲେ, ସେ କଥା ମଧ୍ୟ ଆଲୋଚନା ବିଷୟ ହେବା କଥା।
ହୁଁ ହଁ,
ଏବଂ ଲୋକଙ୍କୁ ଶସ୍ତାରେ ଦେବୁ କହିକିରି ଇକୋନୋମି ଖରାପ କରିଦେବୁ, ଏ ପ୍ରକାର ପଲିସି ତ କମ୍ ସେ କମ୍ ନରେନ୍ଦ୍ର ମୋଦି ସରକାର କରିବେ ନାହିଁ।
ଓକେ। ଆଲୋଚନାର ଶେଷ ପର୍ଯ୍ୟାୟରେ କ'ଣ ଗୋଟେ ସମାଧାନର ବାଟ ଯାହା ଫଳରେ ଆମେ ଏଭଳି ଏକ ପରିସ୍ଥିତିର ସଠିକ ମୁକାବିଲା କରିପାରିବା? ସେ ତ ମିହିର ରାୟ, ପ୍ରଥମେ ଆପଣ କୁହନ୍ତୁ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ସଙ୍କଟ ଅଛି।
ହୁଁ
ଅନିଲ ବାବୁ ବି ସ୍ୱୀକାର କରୁଛନ୍ତି ଯେ କି ସଙ୍କଟ ଅଛି।
କିନ୍ତୁ ସିଏ ଯେଉଁ ଦାବି କରୁଛନ୍ତି ଯେ କି ଖାଲି ବିରୋଧୀ ଅପପ୍ରଚାର କରୁଛନ୍ତି, ଏବଂ ଦ୍ୱିତୀୟ କଥା ହେଲା ଯେ ସରକାର ସବୁ କାମ ଠିକ୍ କରୁଛନ୍ତି। ଯେମିତି ଭଉଣୀ ଜୟଶ୍ରୀ କହୁଥିଲେ ଯେ ଗୋଟେ ବିଚିତ୍ର ପରିସ୍ଥିତି ଆମେ ଦେଖିଲୁ ଯେ କି ସେଠି ମୋଦି ଯାହା କଲେ, ଇଏ ଏଠି ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ବହୁତ ବ୍ୟଗ୍ର ଏକଦମ। ମାନେ ଆରେ ଖାଉ, ସେ ବୁଝିଛନ୍ତି କି ନାହିଁ ମୁଁ ବୁଝିପାରିଲିନି ଯେ ଯେଉଁ ଏକ୍ସାଇଜ ଡ୍ୟୁଟିରେ 10 ଟଙ୍କା କମେଇ ଦିଆଗଲା, ସେଇଟା ଖାଉଟିମାନଙ୍କୁ ଲାଭଦାୟକ ହେଉନାହିଁ ଯେ ଏଇଟା ସେ ବୁଝିଛନ୍ତି କି ନାହିଁ ଜଣେ ଜାଣିନାହାନ୍ତି, କିନ୍ତୁ ମୋଦିଙ୍କୁ ଧନ୍ୟବାଦ ଜଣାଇବା ପାଇଁ ତତ୍ପର। ଆପଣ ଏଇଟାକୁ ଅନିଲ ଭାଇଙ୍କ ରାଜନୀତି ଦେଖାଯାଉନି।
ନାଇଁ, ମୁଁ ଟିକେ କ୍ଲାରିଟି କରିଦେଉଛି।
ନାଇଁ, ମୁଁ ଆପଣଙ୍କ କ୍ଲାରିଟି ବୁଝିଲି।
ଶୁଣନ୍ତୁ, କ୍ରାଇସିସ୍ରେ ରେଟ୍ ବଢ଼ିଥାନ୍ତା, ସେ ରେଟ୍ଟା ଅଲ୍ଟିମେଟଲି କନଜ୍ୟୁମର ପାଖରେ ପଡ଼ିଥାନ୍ତା ନା, ଖାଉଟି ଉପରେ, ଖାଉଟି 20 ଟଙ୍କାରେ ଅଧିକା କିଣିଥାନ୍ତା, ସେଇଟା ସରକାର କମ୍ପେନସେଟ୍ କରି ରେଟ୍ ବାଲାନ୍ସ କଲେ।
ଆପଣ ଶୁଣନ୍ତୁ ଆଜ୍ଞା, ସେ ବଢିଥାନ୍ତା, କିଏ ବଢିବାକୁ ମନା କଲା? ଶୁଣନ୍ତୁ ଆଜ୍ଞା, ଆପଣ ବି କହିଥିଲେ, ଆପଣ ବି ଶୁଣନ୍ତୁ, ଆପଣ କ'ଣ ହେଇଥିଲା କ'ଣ
କେମିତି ଖାଉଟି କମିବ?
ଆରେ ଭାଇ, ବୁଝିବେନି, ସତଟା
ହେଇଥାନ୍ତା ସେ କଥା ନାହିଁ,
ବିଲକୁଲ ଖାଉଟିର
ବୁଝିବେନି ଆପଣ କେମିତି ଗପିବେ?
ଲୋକ କ'ଣ ବୁଝିବ ମ?
କମିବନି।
ନାଇଁ, ଆପଣ ଗପିବା ପାଇଁ ହେଲେ ସତକୁ ଯିବାକୁ ପଡ଼ିବ, ମିଛ ଗପିଦେଲେ କେମିତି ହବ?
ଆପଣ ଏଗୁଡ଼ା ଖାଲି ଗପ, ଏଗୁଡ଼ା ହେଲା ଖାଲି ଗପ ଆଜ୍ଞା।
ନାଇଁ, କେତେ କିଏ ଗପୁଛନ୍ତି ଆମେ ଜାଣିଛୁ, ଆପଣ ମିହିର ଭାଇ ସେଇଟା ବୁଝନ୍ତୁନି।
ଭାଇ ଆପଣ କହିଲେ, ଆମେ ବି କହୁଛୁ ତାର ଉତ୍ତରରେ।
ଯୋଉ କ୍ରାଇସିସ୍ ଭିତରେ ରେଟ୍ ବଢୁଛି, ବର୍ତ୍ତମାନ ଅଏଲ ରେଟ୍ ବଢୁଛି, ସେ ରେଟ୍ର ଇମ୍ପାକ୍ଟଟା ଲୋକ ଉପରେ ପଡ଼ିଥାନ୍ତା, ଏବେ ପଡ଼ିବ ନାହିଁ।
ଶୁଣନ୍ତୁ, ଆପଣଙ୍କ ଭର୍ସନଟା ଆମେ ଶୁଣିଲୁ ଅନିଲ ବାବୁ, ଆପଣଙ୍କ ଭର୍ସନଟା ଆମେ ଶୁଣିଲୁ। ଶୁଣନ୍ତୁ, ଆପଣ ନିଜେ କହିଥିଲେ ଭାରତ ସରକାରଙ୍କ ଲିଖିତ ଆରେଞ୍ଜମେଣ୍ଟ କ'ଣ ଥିଲା, ଯେତେବେଳେ କ୍ରୁଡ୍ ଅଏଲ୍ ପ୍ରାଇସ୍ ହିସାବରେ ଯେଉଁ ମେକାନିଜିମ୍ ଥିଲା, ଯେତେବେଳେ ସବସିଡି ଉଠେଇ ଦିଆଗଲା, କ'ଣ ମେକାନିଜିମ୍ ହେଲା? ଯେ ମେକାନିଜିମ୍ ଏଇଆ ହେଲା ଯେ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଯେତେବେଳେ କମିବ ତୈଳ ଦର କମିବ, କ୍ରୁଡ୍ ଅଏଲ୍ର ପ୍ରାଇସ୍ ଯେତେବେଳେ ବଢ଼ିବ ତୈଳ ଦର ବଢ଼ିବ। ଏଇଟା ଲୋକମାନେ ତାକୁ ଲୋକମାନେ ବହନ କରିବେ ଯେଉଁ ବଢ଼ିବା ଆଉ କମିବାକୁ। ଆଉ ଯଦି କମିବ ତାହେଲେ ତାର ବେନିଫିଟଟା ଲୋକ ପାଇବେ। ପାଇଲେ କି? ସରକାର ଯେତେବେଳେ କମିଲା ଦେଲେ କି? ଯେତେବେଳେ ବ୍ୟାରେଲ ଦର ମାନେ 70 ଡଲାରକୁ ପଳେଇ ଆଇଲା ତେବେ ବି ରେଟ୍ କମିଲା କି?
55 ଡଲାର ଥିଲା।
ଆପଣ ବର୍ତ୍ତମାନ କହିବା ପାଇଁ, ଯୁକ୍ତି କରିବା ପାଇଁ ଡିବେଟ୍ରେ ଆପଣ କହିବେ ଯେ କି ଏଇଟା ବଢ଼ିଥାନ୍ତା, ବଢ଼ିଲାନି। କିନ୍ତୁ କଥା ହେଉଛି, ବାସ୍ତବ କଥା ହେଉଛି ଯେ ଆପଣ ଯେଉଁ ଉତ୍ପାଦ ଶୁଳ୍କ କମେଇଲେ ସେଇଟା ଗୋଟେ ତାର ଆଭିମୁଖ୍ୟ ହେଉଛି ବା ଲକ୍ଷ୍ୟ ହେଉଛି ଯେ ଯେଉଁ କମ୍ପାନୀ, ତୈଳ କମ୍ପାନୀମାନଙ୍କୁ ଗୋଟେ ରାହତ ଦେବା ପାଇଁ।
ରାହତ ଦେବା ପାଇଁ।
ଠିକ୍ ଅଛି, ଆପଣ ଦେଲେ ଷ୍ଟ୍ରାଟେଜି ଆପଣଙ୍କର, କିନ୍ତୁ ଆମର ଏଠି ଲୋକ ବସିଛନ୍ତି କ'ଣ ନା ସିଏ କେମିତି ବିକଳ ହେଇକିରି ମୋଦିଙ୍କୁ ଧନ୍ୟବାଦ ଦେବେ, ନହେଲେ ତାଙ୍କ ଚାକିରି ପଳେଇବ।
ନାଇଁ ସାର୍, ସମାଧାନର ବାଟଟା ଟିକେ କହୁନାହାନ୍ତି, କ'ଣ କରାଯିବ, ଟେନସନରୁ କେମିତି ମୁକ୍ତି ପାଇବା?
ଆଉ ଦ୍ୱିତୀୟ କଥା, ନାଇଁ, ଦ୍ୱିତୀୟ କଥା, ନାଇଁ, କଥା ହେଉଛି ଦେଖନ୍ତୁ, ଆମେ ତ ଡିବେଟ୍ କରିବା, ଶୁଣନ୍ତୁ, ନାଇଁ କିଛି ନାହିଁ, ମୁଁ
ନବୀନାକୁ ଧନ୍ୟବାଦ ଦିଅନ୍ତୁ। ନାଇଁ, ଧନ୍ୟବାଦ ଯଦି ଆପଣଙ୍କର
ନାଇଁ ନାଇଁ ସାର୍,
ଶୁଣନ୍ତୁ ଆଜ୍ଞା,
ମନ କଷ୍ଟ
ସାର୍
ଆମେ ତ ଆଜି
ହେଉଛି, ନବୀନାକୁ ଧନ୍ୟବାଦ ଦେଇ ଦିଅନ୍ତୁ।
ଶୁଣନ୍ତୁ ନା, ଏଠି ଟେନସନରୁ ମୁକ୍ତି କଥା କୁହନ୍ତୁ।
ଶୁଣନ୍ତୁ, ଆଜିର ଡିବେଟ୍ ଆମେ କରୁଛେ, ଡିବେଟ୍ କଲାବେଳେ ଆମେ ତ କିଛି ଏଇ ଯୋଉ ରାଜନୀତି କଥା ଉଠେଉନଥିଲୁ।
ମୋଦିକୁ ଧନ୍ୟବାଦ ଯଦି କଷ୍ଟ ହେଉଛି, ଆପଣ ନବୀନାକୁ ଧନ୍ୟବାଦ ଦିଅନ୍ତୁ।
ହଁ
ରାଜନୀତି କଥା ଏଇଠି ଉଠଉଛି କିଏ?
ହୁଁ
ଯିଏ ସତ୍ତାରେ ଅଛନ୍ତି ସିଏ କହୁଛନ୍ତି ବିରୋଧୀ ଦଳର ସବୁ ଭୁଲ।
ହୁଁ
ପ୍ରତ୍ୟେକ କଥାରେ ଯେତେବେଳେ ଏସସିବିରେ ନିଆଁ ଲାଗିଗଲା, ବିରୋଧ ମାନେ ପୂର୍ବ ସରକାର କିଛି କରିନଥିଲେ, ଯାହା ବି ହେଲେ ମାନେ ବର୍ତ୍ତମାନ ଆସେମ୍ବଲିରେ ବି ଆପଣ ଚାଲିଯିବେ, ଜିରୋ ଆୱାରରେ କେହି ନାହାନ୍ତି, ଇଏ ବିରୋଧୀ ଦଳକୁ ମାନେ ଗାଳି ଦେଇ ଚାଲୁଛନ୍ତି।
ହଁ ହଁ
ଆଙ୍କର ବ୍ୟତୀତ ଆଉ କିଛି ଏଜେଣ୍ଡା ନାହିଁ ଆଙ୍କ ପାଖରେ। ପ୍ରଶାସନରେ ଅପାରଗତା ଜଳ ଜଳ, ଯୋଉଟା ପ୍ରଭୁ କଲ୍ୟାଣ ଭାଇ କହୁଥିଲେ, ଅପାରଗତା ଜଳ ଜଳ ହେଇ ଦିଶୁଛି, କିନ୍ତୁ ତାଙ୍କର ଗୋଟିଏ ଏଜେଣ୍ଡା ଯେ ବିରୋଧୀ ଦଳକୁ ଗାଳି ଦିଅ ଆଉ ବାକି ପୁଣି ସତ୍ତାରେ ବନି ରହ।
ଓକେ ଓକେ ମ୍ୟାଡ଼ାମ, ହଁ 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 ହଁ
ଏଇ ହଉଛି ଷ୍ଟ୍ରାଟେଜି। ବର୍ତ୍ତମାନ ଆସିବା, ନାଇଁ, ମୁଁ ଟିକେ କହିଦିଏ, ଆପଣଙ୍କର ଆଜିର ଯୋଉ ସମସ୍ୟା ଅଛି, ସମସ୍ୟା ସେ ନିଜେ ଏକଜୁଟ ହଉଛନ୍ତି। ଏ ସମସ୍ୟାକୁ ମୁକାବିଲା କରିବା ପାଇଁ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଅଛି ବୋଲି ମୁଁ ଏକମତ, ଏବଂ ଗୋଟେ ମାନେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳ ମଧ୍ୟ ଗୋଟେ ରେସ୍ପନ୍ସିବୁଲ ଅପୋଜିସନର ଭୂମିକା ନିର୍ବାହ କରିବ, କିଛି ଅସୁବିଧା ନାହିଁ ସେଥିରେ, ସେଇଟା ବି ମୁଁ ପ୍ରତିଶ୍ରୁତି ଦେଉଛି। ଏବଂ ଯେଉଁ କଥା କୁହାଯାଉଛି ଯେ କି ଯେ ଯେଉଁ ଜାଳେଣୀକୁ ନେଇକି ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଆମେ କ'ଣ କହିଛୁ ଆଜି ଯେ କି ବିକଳ୍ପ ଆରେଞ୍ଜମେଣ୍ଟ ମଧ୍ୟ ଲୋକଙ୍କୁ ଦେଖାନ୍ତୁ ଏବଂ ବାସ୍ତବ ଚିତ୍ର ଲୋକଙ୍କୁ ପାଖରେ ରଖନ୍ତୁ।
ହଁ ହଁ ଓକେ ହଁ
ଆଜି ବି ଏ ଡିବେଟ୍ରେ ମୁଁ ସେ କଥା କହିବାକୁ ଚାହୁଁଛି ଯେ ବାସ୍ତବ ଚିତ୍ର ରଖନ୍ତୁ। ଆଉ ଇଏ ଯେଉଁ ଯୋଗାଣ ମନ୍ତ୍ରୀ ରଖିଛନ୍ତି, ଇଏ କହିବେ ପର୍ଯ୍ୟାପ୍ତ, ଇଏ ଆଳୁ ଟ୍ରେନ୍ ଆସିଲା ଭଳିଆ ଏପର୍ଯ୍ୟନ୍ତ ଆଳୁ ଟ୍ରେନ୍ ଆସିପାରିଲାନି, ଇଏ ସେଇଭଳିଆ।
ଓକେ ମ୍ୟାଡ଼ାମ, ମ୍ୟାଡ଼ାମ ଗୋଟେ ହଁ ମ୍ୟାଡ଼ାମ,
ଆରେ ସିଏ କହୁଥିବେ ସବୁ ଠିକ ଅଛି, କିନ୍ତୁ ଲୋକ ହଇରାଣ ହଉଥିବେ, ଏଇଟା ଦରକାର ନାହିଁ।
ଦେଖନ୍ତୁ, ମୁଁ ସମାଧାନ କଥାଟା କହିଦେଉଛି ଆପଣଙ୍କୁ, ଖାଲି ଗୋଟେ ଜିନିଷ ଚୁମ୍ବକରେ କହିଦେବି।
ସମାଧାନ କଥାଟା କୁହ।
12 ବର୍ଷ ଯୋଉ କଂଗ୍ରେସ କେତେ ନେଇଗଲା ଖାଇଗଲା ଗୋଟେ ହିସାବ ଦେଲେ, ମୁଁ ଆଜିର ଟପିକରେ କହିବି। 12 ବର୍ଷରେ ମୋଦି ସରକାର 14 ଥର ଏକ୍ସାଇଜ ପଲିସିର ଯୋଉ ମାନେ ବଢ଼େଇଛନ୍ତି, 14 ଥର 12 ବର୍ଷରେ, ଆଉ 40 ଲକ୍ଷ ପାଖାପାଖି ରେଭିନ୍ୟୁ ଆଦାୟ କରାଯାଇଛି ଆଜ୍ଞା। ଯେତେବେଳେ କଂଗ୍ରେସ ସରକାର ସମୟରେ ଆପଣ ଯଦି ଦେଖିବେ, ଟୁ ମାନେ କଂଗ୍ରେସ ସରକାର ଟାଇମ୍ ଠୁ ଆପଣ ଦେଖିବେ ମୋଦି ସରକାର ସମୟରେ ପେଟ୍ରୋଲ ମାନେ ପିକ୍ ପୁରା ଏକ୍ସାଇଜ ଡ୍ୟୁଟିଟାକୁ ସେମାନେ 800% ପେଟ୍ରୋଲରେ, ସରି, 800% ଡିଜେଲରେ, 250% ପେଟ୍ରୋଲରେ ବଢ଼େଇଛନ୍ତି ମୋଦି ସରକାର ସମୟରେ। ଇଏ ହେଉଛି ଏମାନଙ୍କର ଉପଲବ୍ଧି।
ମ୍ୟାଡ଼ାମ, ସମାଧାନଟା କୁହନ୍ତୁ। ହଁ, କ'ଣ କରାଯିବା ଦରକାର?
ଦେଖନ୍ତୁ, ମୁଁ ଖାଲି ଗୋଟେ କଥା କହିବି। ଦେଖନ୍ତୁ, ସ୍ଥିତି ସତ୍ତାରେ ରହିଛ, ସ୍ଥିତି ସମ୍ଭାଳିବା ଦରକାର।
ହଁ
ଯୋଉ ଲୋକଙ୍କ ସରକାର ଟ୍ୟାଗଲାଇନଟା ବନେଇଛ କି ଆମେ ଲୋକଙ୍କ ସରକାର, ୟା ପୂର୍ବରୁ କେହି ଲୋକଙ୍କ ସରକାର ନଥିଲେ। କେତେବେଳେ ୟାର ସମାଧାନ, ବାସ୍ତବ ଚିତ୍ର ବଦଳିବ ଆଜ୍ଞା? କେତେବେଳେ? ଭାଷଣରେ ବଦଳିବନି। ପେନ୍ କାଗଜରେ ଭାଷଣ ମାରି ଦେଇକିରି କି ଡିବେଟରେ ବସି କଥା କହିଦେଇକି ଗଲେ ହବନି। ବାସ୍ତବତାକୁ ଦେଖିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ। ବିରୋଧୀଙ୍କଠୁ ଅଧିକା ଫୋକସ୍ ଲୋକଙ୍କର ସମସ୍ୟା ଉପରେ ଦେବାକୁ ପଡ଼ିବ। ତମେ ତ ବିରୋଧୀଙ୍କୁ ବେଶୀ ଫୋକସ୍ କରୁଛ, ରିଆକ୍ସନ ବେଶୀ ଦଉଛ।
ଓକେ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ସାର୍, ମ୍ୟାଡ଼ାମ।
ଆକ୍ସନ ଦେଲେ ସିନା ତମେ ସିନା ସମାଧାନ କରିବ। ତେଣୁ ଆମେ କହିବୁ
ଦେଖନ୍ତୁ,
ହଁ ହଁ, ଓକେ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ।
ବିରୋଧୀଙ୍କୁ କମ ଫୋକସ୍ କର।
ହଁ
ନାଇଁ, ଦୁଇ ତିନିଟି ବିଷୟ। ଯେତେବେଳେ ବିରୋଧୀ ଏଭଳି ମିଛ ପ୍ରଚାର କରିବେ, ନିଶ୍ଚିତ ଭାବରେ ତାଙ୍କୁ ତାଙ୍କ ଭାଷାରେ ଜବାବ ଦିଆଯିବ, କୌଣସି ଅସୁବିଧା ନାହିଁ।
ପୁଣି ମିଛ କଥା କହିଲେ।
ଟିକେ ଆଜ୍ଞା, ଆପଣ କହିଲା, ଆରେ କିଏ ମିଛ କହିନାହାନ୍ତି?
ଆରେ ମିଛ କହିଛନ୍ତି ବିରୋଧୀ କହିହବନି ନା ମ।
ମିଛ କିଏ 24 ବର୍ଷ ହେଲା କହୁଥିଲା ଜାଣିଛନ୍ତି।
ଏଗୁଡ଼ା ଏମିତି ଏଇଟା କ'ଣ ବିରୋଧୀ?
ଦ୍ୱିତୀୟ କଥା ହେଲା,
ଶୁଣନ୍ତୁ,
ନାଇଁ ନାଇଁ, ଆମ
ନାଇଁ ନାଇଁ, ଟିକେ
ବିରୋଧୀ ମିଛ
ସମାଧାନଟା କଥାଟା କୁହନ୍ତୁ, ପୁଣି
ଆଜ୍ଞା, ନାଇଁ ନାଇଁ
କହିବା ପାଇଁ
ସାର୍
ନାଇଁ, ମିଛ
ବିରୋଧୀ
ସାରିବେ।
କହୁଛନ୍ତି, ମିଛ ନାଇଁ, କାହିଁ ରଖିବୁ ଆପଣ?
ବିନା ବିରୋଧୀରେ ଆପଣ ବକ୍ତବ୍ୟ ରଖିପାରୁନାହାନ୍ତି।
ବିରୋଧୀ
ନାଇଁ ରେ,
ବିରୋଧୀ
ମିଛ କହୁଛନ୍ତି।
ରଖିପାରୁନାହାନ୍ତି, ସେଇଟା ହଉଛି ଆପଣଙ୍କ
ୱାର୍ଡ ଛାଡ଼ିଦେଲେ କହିପାରିବେନି,
ଦ୍ୱିତୀୟ
ଦୁର୍ବଳତା।
ବିଲକୁଲ
ନା, ଆପଣଙ୍କର
କଥା ହେଲା, ଏଇ ଯୋଉ
କହିପାରିବେନି।
ଦୁର୍ବଳତା ହଉଛି ସେଇଟା।
କୁହାଯାଉଛି ରେଟ୍ ବଢିଲା, କମିଲା, ରେଟ୍ ବଢିଲା, ମୁଁ କହୁଛି ଲୋକଙ୍କୁ ସବସିଡି ଦେଇକିରି, ଟିକେ ଆଜ୍ଞା, ନାଇଁ ନାଇଁ, କିଏ ଦୁର୍ବଳ ସେଟା ଲୋକ ଜଜ୍ କରୁଛନ୍ତି।
ନାଇଁ ନାଇଁ, ଆପଣଙ୍କର ଦୁର୍ବଳତାଟାକୁ, ଆପଣ ଦୁର୍ବଳତାକୁ ଡିଲ୍ କରନ୍ତୁ। ନାଇଁ, ଆପଣ ନାଇଁ ନାଇଁ, ଆପଣଙ୍କ ଦୁର୍ବଳତା ହଉଛି ଯେ ବିନା ବିରୋଧୀରେ ଆପଣ ବକ୍ତବ୍ୟ ରଖିପାରିବେନି।
ନାଇଁ ନାଇଁ, ମୁଁ ସେଟା ସେ ବାଟକୁ ଯାଆନ୍ତୁ ନାହିଁ। ନାଇଁ ନାଇଁ,
ଗୋଟେ ବିରୋଧୀ ୱାର୍ଡ ବିନା ସେଣ୍ଟେନ୍ସ
ନା ବିଧାନସଭାରେ ରଖିପାରୁନାହାନ୍ତି,
ଠିକ ଅଛି, ଠିକ ଅଛି,
କୁହନ୍ତୁ,
ନା ଟିଭି
ହଉ ହଉ,
କହିପାରିବେନି।
ଷ୍ଟୁଡିଓରେ ବି ରଖିପାରୁନାହାନ୍ତି।
ଆପଣ ମାନେ କହିଲା ବେଳେ ମୁଁ ଚୁପଚାପ ଥିଲି,
ହଁ, ନା, ପ୍ଲିଜ କହିଦିଅନ୍ତୁ, ସାରିଦିଅନ୍ତୁ,
ନା, ଜମା କହିନଥିଲେ,
ସେମିତି ଘୋ ଘୋ ହୋ ହୋ
ସାରିଦିଅନ୍ତୁ, ସାରିଦିଅନ୍ତୁ।
ଜମା।
ମତେ ବି ଆସେ।
ନାଇଁ ନାଇଁ, ଜମା
ଏବଂ ଦ୍ୱିତୀୟ କଥା
ନାଇଁ ନାଇଁ,
ଜମା ଚୁପଚାପ ନଥିଲେ।
ହେଲା,
ସାର୍, ସାର୍, ସାରି ଦିଅନ୍ତୁ ନା ସାର୍, ସାର୍, ନା ନା, କହିଦିଅନ୍ତୁ।
ଆପଣ ବି ଆମକୁ କହିବାକୁ ଦଉନଥିଲେ। ଜମା ଚୁପଚାପ ନଥିଲେ।
ଟେନସନରୁ କେମିତି ମୁକ୍ତି କୁହନ୍ତୁ। ହଁ
ଦ୍ୱିତୀୟ କଥା ହେଲା, ଯୋଉ ଭଉଣୀ କହୁଥିଲେ ଯେ ପେଟ୍ରୋଲ ଡିଜେଲ ରେଟ୍ ଆମ ସମୟରେ ଏତେ ଥିଲା, ଏତେ ଥିଲା, ସେ କଥାର ମଧ୍ୟ ହିସାବ ଅଛି ଯେ 5ରୁ 10 ଭିତରେ 3 ଲକ୍ଷ କୋଟି ଟଙ୍କାର ଅଏଲ ବଣ୍ଡ PSU ମାନଙ୍କୁ ଦେଇକରି ଏଇ ଯୋଉ ସବସିଡି କରି ଭୋଟ ନେବାରେ ଇକୋନୋମିକୁ 3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଲା, ଯାହାର ଭରଣା ମୋଦି ସରକାର କଲେ।
ଆପଣ 40 ଲକ୍ଷ ଆଦାୟ କରିଛନ୍ତି, 40 ଲକ୍ଷ କୋଟି।
ଏବଂ ତୃତୀୟ କଥା ହେଲା, ଯୋଉ କୁହାଯାଉଛି କମ୍
PM CARES ଫଣ୍ଡ ଗୋଟେ
ଆଜ୍ଞା
ରେଟ୍ରେ
ଘୋଟାଲା, ସ୍କାମ।
ଆଜ୍ଞା, ହଁ, ନାଇଁ ନା,
ଅଏଲ ଆମେ ଇମ୍ପୋର୍ଟ କରୁଥିଲୁ ବ୍ୟାରେଲ, ଦେଖନ୍ତୁ, ରଷିଆଠୁ କମ୍ରେ ଯୋଉ ତେଲ ଆସୁଥିଲା, ରଷିଆର ଟୋଟାଲ ଇମ୍ପୋର୍ଟ ଯୋଉ ଆମେ ଆଣୁଥିଲୁ ରଷିଆଠୁ, ସେ 15%ରୁ 20% ଥିଲା।
ଆମେ
ବାକି 80% ମଧ୍ୟ ଭାରତ ଉଚ୍ଚା ରେଟ୍ରେ ଆଣିଛି। ତେଣୁ ରେଟ୍ ବାଲାନ୍ସ କରିବା ସେ ଡିପାର୍ଟକୁ ନ ଯାଇ ମୁଁ ଏବେ କେବଳ କହୁଛି ଗ୍ୟାସ୍ କ୍ରାଇସିସ୍କୁ ନେଇକରି ପ୍ରଧାନମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିଛନ୍ତି। ଆଜି ମଧ୍ୟ ପେଟ୍ରୋଲିୟମ ମିନିଷ୍ଟ୍ରି ସବୁ ରାଜ୍ୟର ଯୋଗାଣ ମନ୍ତ୍ରୀମାନଙ୍କୁ ଡାକିଛନ୍ତି, ଗତକାଲି ସେମାନଙ୍କର ବୈଠକ ହେବ। ଏବଂ ଏ ଯେଉଁ କ୍ରାଇସିସ୍ ଆସୁଛି, କେବଳ ଭାରତର କ୍ରାଇସିସ୍ ନୁହେଁ, ଗ୍ଲୋବାଲ କ୍ରାଇସିସ୍, ୟାକୁ କେମିତି ଚ୍ୟାଲେଞ୍ଜେସକୁ ଆକ୍ସେପ୍ଟ କରି ୟାକୁ କେମିତି ଆର ସମାଧାନ କେମିତି ବାହାରିବ, ସେ ଦିଗରେ ନୂଆ ଯେମିତିକି 60% ଯେଉଁ ଆମେ ବାହାରୁ ଆଣୁଛୁ ତାକୁ ମେଣ୍ଟେନ୍ କରିବା, ନିଜର ପ୍ରଡକ୍ସନ୍ ବଢ଼େଇବା ଏବଂ ଏଇ ଯେଉଁ ଡିମାଣ୍ଡ ସପ୍ଲାଏ ମ୍ୟାନେଜମେଣ୍ଟ ଆକୁ ରଖିବା, ଇଏ ହେଉଛି ସରକାରଙ୍କ ଦାୟିତ୍ୱ।
ଓକେ, ଠିକ ଅଛି। ହଁ, ଓକେ, ହଁ,
ବିରୋଧୀ ଦଳ ପାନିକ ନ ସୃଷ୍ଟି କରି ଲୋକଙ୍କ ମନରେ ବୟାନବାଜି ନ
ମୋଦିଜୀ ପ୍ୟାନିକ କଲେ,
ମ୍ୟାଡ଼ାମ, ଶେଷ ସାର୍,
କରିକିରି ମୋଦିଙ୍କୁ କାହିଁ
ମୋଦିଜୀ ପ୍ୟାନିକ କଲେ।
ସାର୍ଙ୍କ
ମୋଦି କାହିଁ
ଧନ୍ୟବାଦ ଦିଆହେଲା?
ଆମେ
ସମୟ, ସାର୍ଙ୍କ ସମୟ।
ଆଉ ମୋଦିଙ୍କୁ ଧନ୍ୟବାଦ ଦିଆହବନି କ'ଣ ନବୀନ ପଟ୍ଟନାୟକଙ୍କୁ
କୋଭିଡ ଭଳି ପ୍ରିପେୟାର ରହିବା, କୋଭିଡ ଭଳି ପ୍ରିପେୟାର
ଆରେ ଭାଇ,
ଧନ୍ୟବାଦ ଦିଆହବ?
ରହିବା।
ଜମା କେହି
ପ୍ରଭୁ କଲ୍ୟାଣ ସାର୍, ପ୍ରଭୁ
ଦେଖନ୍ତୁ, ଆଉ ଗୋଟେ
ରାହୁଲ ଗାନ୍ଧୀଙ୍କୁ
କଲ୍ୟାଣ ସାର୍।
ଇଣ୍ଟରେଷ୍ଟିଂ
ଧନ୍ୟବାଦ ଦିଆହବ?
ନାଇଁ ନାଇଁ
କଥା, ଖାଲି ଗୋଟେ ମିନିଟ୍।
ମୋଦିଙ୍କୁ ହିଁ ଧନ୍ୟବାଦ ଦିଆଯିବ।
ମ୍ୟାଡ଼ାମ, ନାଇଁ ନାଇଁ ନାଇଁ, ପ୍ଲିଜ ପ୍ଲିଜ, ନାଇଁ ନାଇଁ, ସମୟ ସରିଯିବ
ପେଟ୍ରୋଲ
କୋଭିଡ ବେଳେ
ସାର୍।
ଡିଜେଲକୁ
ମୋଦିଙ୍କ ମ୍ୟାନେଜମେଣ୍ଟ
ସାର୍, ସାର୍
ଯଦି ନବୀନ ବାବୁ
ହିଁ ଦେଶକୁ
ନିରପେକ୍ଷ କଥା
ଗୋଟେ ଚିଠି
ବଞ୍ଚେଇଥିଲା।
ନାଇଁ ନାଇଁ,
କହିବେ।
ଲେଖିଦେବେ, ଜିଏସଟି
ଆପଣ
କୋଭିଡ ବେଳେ ମୋଦିଙ୍କ
ପ୍ରଭୁ କଲ୍ୟାଣ ସାର୍ ନିରପେକ୍ଷ କଥା
ଅନ୍ତର୍ଭୁକ୍ତ କରିଦେବେ,
ନିଜ
କହିବେ।
ମ୍ୟାନେଜମେଣ୍ଟ ହିଁ ଦେଶକୁ
ପେଟ୍ରୋଲ
ପିଠି ନିଜେ
ବଞ୍ଚେଇଥିଲା।
ଡିଜେଲ ରେଟ୍
ନାଇଁ ନାଇଁ ମ୍ୟାଡ଼ାମ,
ଥାପୁଡ଼େଇଲେ କିଛି
କମିଯିବ।
ବିରୋଧୀ
ହବନି।
ପ୍ଲିଜ ଶୁଣନ୍ତୁ ନା
କାହିଁ
ଫ୍ରଡ,
ସାର୍, ସାର୍ ଆପଣ
ମୋହନ ବାବୁ ଗୋଟେ ଚିଠି ଲେଖି
ନିଜ
କହିଲେ
ଦଉନାହାନ୍ତି?
ଗୋଟେ
ପିଠି ନିଜେ
ଲୋକଙ୍କ ମୁଖ୍ୟମନ୍ତ୍ରୀ
ଅଭୂତପୂର୍ବ
ମୋହନ ବାବୁ ଗୋଟେ ଚିଠି
ଥାପୁଡ଼େଇଲେ କିଛି ହବନି।
କହିଲେ ଆଙ୍କୁ କାହିଁ ବାଧୁଛି
ଟିକେ,
ଲେଖି ଦିଅନ୍ତୁ।
ଭାଇ?
please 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 sir, please
ଲୋକ ଭୋଟ ଦେଇକି ବାଛିଛନ୍ତି, ଲୋକଙ୍କ ସରକାର।
ଆରେ, ନିଜ ପିଠି ନିଜେ
sir, sir
ଇଭିଏମ୍
ନିଜ
ଶୁଣନ୍ତୁ ନା।
ବାଜି
ନେତାକୁ ପ୍ରଶଂସା କଲେ କିଛି ହବନି,
ହଁ ହଁ, ସାର୍, ସାର୍ କୁହନ୍ତୁ, ସାର୍ କୁହନ୍ତୁ। ହଁ
ନିଶ୍ଚିତ ଭାବରେ
ଲୋକ ପ୍ରଶଂସା କରିବାକୁ ପଡିବ।
ହଁ
ଗୋଟେ ଅଭୂତପୂର୍ବ ପରିସ୍ଥିତି ସୃଷ୍ଟି ହେଇଛି,
ଅପେକ୍ଷା କରନ୍ତୁ କ'ଣ ହଉଛି।
ହଁ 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 ହଁ,
ନିଶ୍ଚିତ ଭାବରେ ଆକୁ ସ୍ୱୀକାର କରିବାକୁ ପଡ଼ିବ। ଆପଣ ଶୁଣୁଥିଲେ କିଛି ଦିନ ପରେ ନୀତିନ ଗଡ଼କରୀ କହୁଥିଲେ ଯେ ଏଇକ୍ଷଣି ପାଣିରେ ହାଇଡ୍ରୋଜେନ୍ ଇଏରେ ଗାଡ଼ି ଚାଲିବ।
ହୁଁ,
ସେଭଳି ଭାବରେ ସୋସିଆଲ ମିଡ଼ିଆରେ ଆପଣଙ୍କର ହ୍ୱାଟ୍ସଆପ୍ରେ ମଧ୍ୟ ଗୋଟେ କିଛି ଦିନ ତଳେ ଦେଖୁଥିଲା, ଏଇ ଯେଉଁ ଆପଣଙ୍କର ଶ୍ରୀ ଶ୍ରୀ ୟୁନିଭର୍ସିଟିର କ'ଣ ତାଙ୍କର ଇଏ
ରବିଶଙ୍କର।
ରବିଶଙ୍କର।
ରବିଶଙ୍କରଙ୍କ ପାଖରେ ତାଙ୍କର ଜଣେ ଶିଷ୍ୟ, ଗୋଟେ ହାଇଲି ଏଜୁକେଟେଡ଼ ଇଞ୍ଜିନିୟର ଜଣେ, ସେ ପାଣିରେ ବାହାର କରିଛନ୍ତି, 1 ଲିଟର ପାଣିରେ ଗୋଟେ ପରିବାରର ଇନ୍ଧନ ହେଇଯିବ, ରୋଷେଇ ହେଇଯିବ।
ହଁ,
ତାର କମର୍ସିଆଲାଇଜେସନ୍ ପାଇଁ ରବିଶଙ୍କର କହୁଛନ୍ତି ୟାକୁ ଶୀଘ୍ର କମର୍ସିଆଲାଇଜ୍ କରିବା ଦରକାର। ମୋର କହିବା କଥା ହେଲା ଯେ ସେଭଳି R&D ଯେଉଁ କଥା କହୁଥିଲି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ଏଣୁ ବିକଳ୍ପ ଚିନ୍ତା କରିବା ଦରକାର।
ପାଣି ତ ମିଳୁନି।
ଯଦି ବିକଳ୍ପ ଚିନ୍ତା କରାଯାଇଥାନ୍ତା, ତା ଉପରେ ଯଦି ତାହେଲେ କ'ଣ ହେବ କି ଆପଣଙ୍କର ଏଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବନି।
ନାଳରେ ଗୋଟେ ଗ୍ୟାସ୍ ଦେଇଦେଲେ,
ହୁଁ ହୁଁ
ଆଉ ମୁଁ ଭାବୁଛି ରାଜନୀତି କମ୍ ଆଉ ଜନସମସ୍ୟା ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରିକି ଆମେ ସମାଧାନର ବା ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ଦରକାର। ଏଇ ଯେଉଁ ଏକ୍ସାଇଜ୍ କଥାଟା କୁହାହେଉଥିଲା, ସେ ଯେତେବେଳେ ବିଜେପି ଥିଲା ବିରୋଧୀ ଦଳରେ, ଭ୍ୟାଟ୍, ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ କମେଇବା ପାଇଁ ଦାବି କରୁଥିଲା, ଆଉ କମେଇଦେବା କଥା ଲୋକମାନଙ୍କ ସୁବିଧା ପାଇଁ।
ହୁଁ ହୁଁ ହୁଁ
ଆକୁ ବାସ୍ତବାଭିମୁଖୀ ପଦକ୍ଷେପ ଗ୍ରହଣ କରିବା ଦରକାର।
ପେଟ୍ରୋଲ ଡିଜେଲ ଜିଏସଟି ଅନ୍ତର୍ଭୁକ୍ତ କରିଦେବେ।
ମୋର କହିବା କଥା ହେଲା ସେୟା, ଲୋକମାନେ ଯେମିତି ଅସୁବିଧାରେ ନ ପଡ଼ିବେ। ଗୋଟେ ୱେଲଫେୟାର ଷ୍ଟେଟ୍, ଜନମଙ୍ଗଳକାରୀ ରାଷ୍ଟ୍ରରେ ଲୋକମାନଙ୍କର ଯେମିତି ଅତ୍ୟାବଶ୍ୟକ ସାମଗ୍ରୀ ଏଥିରେ ଯେମିତି ପ୍ରଭାବିତ ନ ହେବେ, ସେଥିପାଇଁ ସିଏ ସରକାରଙ୍କର ଆଭିମୁଖ୍ୟ ହେବା ଦରକାର। ବିରୋଧୀ ଦଳ ମଧ୍ୟ ସହଯୋଗ କରିବା ଦରକାର।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ମ୍ୟାଡ଼ାମ ଜୟଶ୍ରୀ ପାତ୍ର, ଶ୍ରୀଯୁକ୍ତ ମିହିର ରାୟ ଏବଂ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ। ଆପଣ ଆସିଲେ, ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି, ଆଜିର ଏହି ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।